କାର୍ଯ୍ୟକ୍ରମରେ ହୃଦୟର ସହିତ ସ୍ୱାଗତ। ବନ୍ଦେ ମାତରମ୍। ଏହି ପାବନ ଭୂମି ଜାଗିଆପଡ଼ା, ଯେଉଁଠି 21ତମ ଯୁବ ଛାତ୍ର ଶିବିର ଅନୁଷ୍ଠିତ ହେଉଛି, ସେଇ ରିଲିକ୍ସ ପ୍ରେମିସେସ୍ ଭିତରୁ ଆପଣମାନଙ୍କୁ ପ୍ରଣାମ। ଆଜି ଆମେ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଆମେ ଦେଖିବା, ଆଲୋଚନା କରିବା ଏକ ପେଜ୍ ନମ୍ବର 371ର ଅନ୍ତିମ ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରିବା। ଯାହା ଉପରେ ଆମେ ଆଲୋଚନା କରିବା ତାହା ହେଉଛି ବାହ୍ୟ ସ୍ୱପ୍ନ ପାଖରେ ନିଜର ସ୍ୱରକୁ ବନ୍ଧା ପକେଇଛି କବି। The poets lend their voice to outward dreams, page 371. ତେଣୁ ସେଇ କବି ନିଜର ସ୍ୱରକୁ ବନ୍ଧା ପକେଇଛି ବାହ୍ୟ ସ୍ୱପ୍ନ ପାଖରେ। ତାକୁ ଯୋଉ ସ୍ୱର ଅଶ୍ୱପତିଙ୍କ କାନରେ ଗୁଞ୍ଜରିତ ହେଉଛି, ତାରି ଭିତରେ ଆମେ ସଂକ୍ଷିପ୍ତ ଆଲୋଚନା କରିବା। ପେଜ୍ 371। ଗତ ଥର, ଗତ ରବିବାର ଦିନ ଆମେ ଯେଉଁଠି ପଢ଼ିଥିଲେ, ତାର ଦୁଇ ତିନି ଲାଇନ, 17 ତାରିଖରେ ତାର ଦୁଇ ତିନି ଲାଇନକୁ ଆମେ ପର୍ଯ୍ୟାଲୋଚନା କରିବା ଏବଂ ତାପରେ ଆଗକୁ ଯିବା। ଅତ୍ୟନ୍ତ ଚମତ୍କାର ମୁହୂର୍ତ୍ତ, ଆସନ୍ତାକାଲି ଦର୍ଶନ। 2-3 ବର୍ଷର ଗ୍ୟାପ୍ ପରେ ଆପଣମାନେ ଶ୍ରୀ ଅରବିନ୍ଦଙ୍କ ରୁମ୍ ଦର୍ଶନ କାଲି ପାଇଁ ନିଶ୍ଚିତ ଭାବରେ ଆକାଂକ୍ଷା କରିବେ ଏବଂ ସେମାନେ ସେଥିପାଇଁ ମଧ୍ୟ ଆପଣମାନଙ୍କ ମଧ୍ୟରୁ ଅନେକ ପଣ୍ଡିଚେରୀରେ ଅଛନ୍ତି। ଏଇଭଳି ଏକ ଶୁଭ ବାର୍ତ୍ତା, ଶୁଭ ମୁହୂର୍ତ୍ତ, ଶୁଭ ସମ୍ବାଦ, ଶୁଭ ମୁହୂର୍ତ୍ତ, ଏମିତିକ ଅବସ୍ଥାକୁ ନେଇକରି ଆମେ ଆଜି ସେଇ ଶୁଭକୁ ଆଉଥରେ ଆହ୍ୱାନ କରିବା ସେଇ ଶବ୍ଦ। ଗତକାଲି ଆମେ, ଗତ ଥର ଆମେ ଯାହା ପଢିଥିଲେ ତାହା ହେଉଛି ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Man sees the highest in a limiting form or looks upon a person, hears a name. He turns for little gains to ignorant powers or kindles his altar lights to a demon force." ମଣିଷ ଏକ ବିଚିତ୍ର ଜନ୍ତୁ। ଆପଣମାନେ ଚିନ୍ତା କରୁଛନ୍ତି କଣ ରିଜନିଂ ଆନିମଲ ବୋଲିକରି ମଣିଷ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆପଣମାନେ ପଢିଛନ୍ତି। ତେଣୁ ଏଇ ଯୋଉ ମଣିଷ ଅନେକ ବ୍ୟତିକ୍ରମ ଅଛି, ତାରି ଭିତରେ ଅନେକ ଆଶା, ନିରାଶା, ହତାଶା, ବିଭିନ୍ନ ସ୍ୱର, ବିଭିନ୍ନ ପର୍ଯ୍ୟାୟକୁ ନେଇକରି ମଣିଷ ଗତି କରୁଛି। ଆପଣମାନେ ଜାଣିଛନ୍ତି, ମନକୁ ନେଇକରି ମଣିଷ ଆଗଉଛି ଏବଂ ସେଇ ମନ ହଉଛି ସାଧାରଣ ମନ। ଯୋଉ ମନ ଭିତରେ ଆପଣ କହନ୍ତି ଅତିମାନସର ଗୌଣ ରୂପ ହଉଛି ଏହି ମନ। ଏହି ମନକୁ ନେଇକରି ମଣିଷ ଆଗଉଛି, ମନକୁ ଯାଉଛି। ତେଣୁ ସେ କେବେ ବୁଝିପାରୁନି, ଯାହା ଦେଖୁଛି ସେ ଭାବୁଛି ଏଇଟା ହଉଛି ସତ୍ୟ, କିନ୍ତୁ ତାହା ଅର୍ଦ୍ଧ ସତ୍ୟ ବା ଅସତ୍ୟ ବା ଆଦୌ ସତ୍ୟ ନୁହେଁ, ତାହା କଳ୍ପନା କରିପାରୁନାହିଁ। ତେଣୁ ତାରି ଭିତରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବୁଛନ୍ତି, "He turns for little gains to ignorant powers." କ୍ଷୁଦ୍ର କ୍ଷୁଦ୍ର ଲାଭ ପାଇଁ, ଛୋଟିଆ ଛୋଟିଆ ଲାଭ ପାଇଁ ମଣିଷ କରୁଛି କଣ ନା ଇଗ୍ନୋରାଣ୍ଟ ପାୱାର୍ସ, ଅଜ୍ଞାନ ଶକ୍ତିଙ୍କ ପାଖରେ ତାଙ୍କର ବଶ୍ୟତା ସ୍ୱୀକାର କରି ନେଉଛି। And or kindles his altar lights to a demon face, ଗୋଟେ ଅସୁରର ମୁହଁ, ତାରି ପାଖରେ କଣ କରୁଛି ନା କିଣ୍ଡିଲ୍ସ his altar lights, ଯୋଉ ସମୁଚ୍ଚ ଆଲୋକ, ଯୋଉ ଜ୍ୟୋତି, ଯୋଉ ଦିବ୍ୟ ଜ୍ୟୋତି, ତାକୁ ନେଇକରି ଜଳଉଛି କାହା ପାଖରେ ନା ଭଗବାନଙ୍କ ପାଖରେ ନୁହେଁ। ମନ୍ଦିର ବୋଲିକରି ଯାହାକୁ ଭାବୁଛି ସେ ମନ୍ଦିର ନୁହେଁ। ଭଗବାନ ବୋଲିକରି ଯାହା ପୂଜା କରୁଛନ୍ତି ସେ ହଉଛନ୍ତି ମାତ୍ର ଏଇ ଯୋଉ ସାଧାରଣ ଚେତନାର ବା ଆପଣଙ୍କ ଠାରୁ ଟିକେ ସାଧାରଣ ଚେତନା ବା ଭାଇଟାଲ ଗଡ୍ସ, ଆରି ଭିତରେ ସେ ରହିଯାଉଛି। କିନ୍ତୁ ବାସ୍ତବରେ ଯୋଉ ଦେବତା ଯାହାଙ୍କୁ ପୂଜା କରିବାକୁ ଆସିଛି ଯେଉଁଠି, ସେମାନେ ତାଙ୍କ ପାଖକୁ ଯାଇପାରୁନୁ, ତାଙ୍କ କଥା କଳ୍ପନା କରିନାହୁଁ। କେବଳ ଏଇ ସାଧାରଣ ଚେତନା ଭିତରେ ରହିକରି ମଣିଷ ସମୟ ନଷ୍ଟ କରୁଛି। ତେଣୁ ଯେଇ କଥା କହୁଛନ୍ତି, କଣ କହୁଛନ୍ତି? Man sees the highest in a limiting form, very ସୀମିତତା, ବହୁତ ଲିମିଟିଂ ଫର୍ମ। ତାରି ଭିତରେ ସେ କଣ କରୁଛି ନା ଚେଷ୍ଟା କରୁଛି ସେଇ ଯୋଉ ପରମକୁ ଦେଖିବା ପାଇଁ। କେମିତି ଦେଖିବ? ମୋର ତ ଦୃଷ୍ଟିର ଶକ୍ତି, ମୋର ଯୋଉ ଦୃଷ୍ଟିର ଭଉଁରୀ, ଦୃଷ୍ଟିର ସୀମା ହଉଛି 5 କିଲୋମିଟର, 10 କିଲୋମିଟର। ମୁଁ ଏମିତି ଅନନ୍ତ କୋଟି ଦୂରରେ, ଅନନ୍ତ କୋଟି କିଲୋମିଟର ଦୂରରେ ଯୋଉ ଭଗବାନ ଅଛନ୍ତି ବା ମୁଁ ଭିତରକୁ ପ୍ରବେଶ କରିପାରୁନି, ଗଭୀରତମ ପ୍ରଦେଶରେ ଯୋଉ ଭଗବାନ ମୋ ପାଖରେ ଶାୟିତ ହେଇକି ରହିଛନ୍ତି, ମୁଁ ତାଙ୍କୁ ଦେଖିବି କେମିତି, ଜାଣିବି କେମିତି? ତେଣୁ ସୀମିତତା ଭିତରେ ମନକୁ ନେଇ ପରିକଳ୍ପନାର ସେଇ ଯୋଉ କବର ଭିତରେ ଥାଇକିରି, କବର ଉପରେ ଠିଆ ହେଇକିରି ମଣିଷ ଭାବୁଛି ମୁଁ ସବୁ ଯାକ ଦେଖୁଛି। Sees the highest in a limiting form or looks upon a person, hears a name. Looks upon ଗୋଟେ ଯାଉଛି ଗୋଟେ ପର୍ସନ, ହଁ ଭଗବାନ ହଉଛନ୍ତି ଏଇଆ, omnipotent, omnipresent, omniscient, infinity, intangible, incredible, ଏଇଭଳି ଶବ୍ଦ। ଭଗବାନ ତ ଏଇଆ ବର୍ଣ୍ଣନା ହେଇଛି, ଆଉ ସେଇଆକୁ ନେଇକରି ମଣିଷ ଖୁସି ହଉଛି। ହିୟର୍ସ ଏ ନେମ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୀମା, ଶ୍ରୀ ଅରବିନ୍ଦ, ଅତିମାନସ, ଏଇ ସବୁ ଶବ୍ଦ ନେଇକରି କାନରେ ତାର ପଡ଼ିଛି, ତାକୁ କେବଳ ଶୁଣି ସେଇଥିରେ ସେ ଖୁସି ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, he turns for little gains.
ଗୋଟେ ସମୟରେ ଜଣେ ଲୋକକୁ ପଚରାଗଲା, କହିଲା, ତୋ ପାଇଁ ଚିନ୍ତା କରି ଦେଖନ୍ତୁ, ଭଗବାନ କହିଲେ ତୁ କଣ ବୁଝୁଛୁ? ସେ ସେଠୁ ଭଲ ଚମତ୍କାର ଭାବରେ କହୁଛି। କଣ କହୁଛି? କହୁଛି, ଭଗବାନର ସଂଜ୍ଞା କଣ କହିବି ନା? ହଁ, ଭଗବାନଙ୍କର ସଂଜ୍ଞା କଣ ନା, "For a hungry man, food is God." 3-4 ଦିନ, 5 ଦିନ, 7 ଦିନ ହେଲାଣି ଆପଣ ରହିଛନ୍ତି, ଆପଣଙ୍କୁ ଭୋକ ହଉଛି, ଖାଇବାକୁ ନାହିଁ। ତେଣୁ ସେଇ ସମୟରେ କଣ କରିଛନ୍ତି? ଯିଏ ଦିଟା ଖାଇବାକୁ ଦେଇଦେଲା, ସେଇ ଦାତା ହଉଛନ୍ତି ଆପଣଙ୍କର ଭଗବାନ। ତା ପାଇଁ ଆପଣ ମଣିଷ ମାରିଦେବେ, ଧର୍ମ ବଦଳେଇ ଦେବେ, ନିଜର ପରିଚୟ ମଧ୍ୟ ବଦଳେଇ ଦେବେ। ଠିକ ସେଇଭଳିଆ for little gains to ignorant powers, ସେଇ ଅନ୍ଧ ଶକ୍ତି ପାଖରେ ଆପଣମାନେ କଣ କରୁଛନ୍ତି ନା ମୁଣ୍ଡ ବିକି ଦେଇଛନ୍ତି। ପାଠ ପଢୁଛନ୍ତି, ପାଠ ପଢି ଚାକିରି କରିଛନ୍ତି। ନେସେସିଟି ଆଭେଞ୍ଜେସ୍ କାଜୁଆଲ ଷ୍ଟେପ୍ସ, ଚାକିରି କରିବା ଦରକାର, ଘର ଦ୍ୱାର। ସେ କହିଲେ ନା, "He who hath wife and children hath given hostage to fortune." ଯେଉଁମାନଙ୍କର ଘର ସଂସାର ଅଛି, ପିଲା ଅଛି, ସ୍ତ୍ରୀ ଅଛି, ସିଏ କଣ କରିଛି? ଘର ସଂସାର କରିଛି। ସେ ଭାଗ୍ୟକୁ ଆଣିକରି ଘର ଭିତରେ ବସେଇକି ରଖିଛି, କାରଣ ତାର ଆଉ କିଛି ରାସ୍ତା ନାହିଁ। ତା ଦେହରୁ ସେ ବଞ୍ଚି ବି ପାରିବନି, ବାହାରି ବି ପାରିବନି। ତେଣୁ ତାରି ଭିତରେ ରହିବ, ତାରି ଭିତରେ ଚାଲିବ। ସେଇ ସବୁ ସମୟର ସୁଡ଼ଙ୍ଗ, ଅନ୍ଧକାର ସୁଡ଼ଙ୍ଗ ଭିତରେ ସେ ଚାଲିଯିବ, ବରଂ ତାର କିଛି ଉପାୟ ନାହିଁ। ତେଣୁ ଏଠି ମଧ୍ୟ ତ ଏଇ ଆବଶ୍ୟକତା ପଡ଼ିଯାଇଛି। ଟର୍ନସ୍ ଫର ଲିଟିଲ ଗେନ୍ସ, ଛୋଟିଆ ଛୋଟିଆ ଲାଭ ପାଇଁ, ଛୋଟିଆ ଛୋଟିଆ ଲାଭ ପାଇବା ପାଇଁ ସେ କଣ କରୁଛି? ଟୁ ଇଗ୍ନୋରାଣ୍ଟ ପାୱାର୍ସ, ଅଜ୍ଞାନ ଅବିଦ୍ୟାରେ ଭରା ସେଇ ଯୋଉ ଦେବତାମାନଙ୍କ ପାଖରେ ମୁଣ୍ଡ ବିକି ଦେଇଛି, ତାଙ୍କରି ଆଡ଼କୁ ଯାଉଛି। ଅର କିଣ୍ଡିଲ his altar lights, ସେଇ ଯୋଉ ସମୁଚ୍ଚ ଜ୍ୟୋତି, ତାକୁ କଣ କରୁଛନ୍ତି? କଣ ବନ୍ଧା ପଡିଛି ମୋ, କଣ କହିଲା, ଯୋଉ ଆପଣ ପିନ୍ଧନ୍ତି ମଙ୍ଗଳସୂତ୍ର, ବନ୍ଧା ପଡିଛି, ବନ୍ଧା ପଡିଛି ମୋ ମଙ୍ଗଳସୂତ୍ର, ଯେମିତି କହନ୍ତି, ତିନି ସ୍ୱାମୀ ନେଇ କରିଛି ଘର, ଯୋଉ ଆପଣମାନେ ଶୁଣନ୍ତି। ତେଣୁ ଏଇ କଥା କହୁଛେ, kindles his altar lights, ଯୋଉ ଆଲୋକ, ଅଲ୍ଟାର ଚୂଡ଼ା, ଯାହାକୁ ନେଇକରି ଆପଣ ଆସିଛନ୍ତି, ଯାହାକୁ ଆପଣ ଗାଡ଼ି ନେଇକରି ଗତି କରିବେ, ଯିଏକି ଆପଣଙ୍କର ଦିଶାରୀ, ଯିଏ ଆପଣଙ୍କୁ ରାସ୍ତା ଦେଖାଉଛି, ତାକୁ କଣ କରୁଛନ୍ତି? କିଣ୍ଡିଲ, ଆଲୋକିତ କରୁଛନ୍ତି। କୋଉଠି? ଟୁ ଏ ଡେମନ ଫେସ୍। ଭଗବାନଙ୍କୁ ପୂଜା କରୁନାହାନ୍ତି, ଇଭିନ୍ କ୍ଷୁଦ୍ର କ୍ଷୁଦ୍ର ଦେବତାଙ୍କ ପାଖରେ ପୂଜା କରୁନାହାନ୍ତି। କୋଉଠି ନା ଡେମନ ଫେସ୍, ଗୋଟେ ଆସୁରିକ ମୁଖଶ୍ରୀ ପାଖରେ ନେଇକି ସେଇ ଯୋଉ ଅଲ୍ଟାର ଲ୍ୟାମ୍ପକୁ ନେଇକି ଜଳାଉଛନ୍ତି। ଅର୍ଡିନାରୀ କ୍ୟାଣ୍ଡେଲ ଜଳାଉନାହାନ୍ତି, ସବୁ ଯାକ ଦେଇ ଦେଇଛନ୍ତି। ଭାବିଛନ୍ତି ଏଇ ହଉଛନ୍ତି ଭଗବାନ, ସ୍ୱାମୀ, ପତି ପରମେଶ୍ୱର। କିନ୍ତୁ ବାସ୍ତବରେ ସ୍ୱାମୀଙ୍କ କଥା ଆମେ ସଂଜ୍ଞା କଣ ଜାଣିନାହାନ୍ତି। ସ୍ୱାମୀ ହେଉଛନ୍ତି ଭଗବାନ, ସ୍ୱାମୀ ହେଉଛନ୍ତି ଆପଣଙ୍କର ଇହକାଳ ପରକାଳର ଦେବତା, ଯିଏକି ସହି ବାଟ ଦେଖେଇବେ। ନିର୍ଦ୍ଦିଷ୍ଟ ଜ୍ୟୋତି ଅଛି ତାଙ୍କର, ନିର୍ଦ୍ଦିଷ୍ଟ ତାଙ୍କ ଭିତରେ ସେଇ ଶକ୍ତି ଅଛି, ଜ୍ୟୋତି ଅଛି, ଆଲୋକ ଅଛି। କିନ୍ତୁ ତାକୁ ଛାଡ଼ିକିରି କଣ କରିଛି ନା ମୁଁ ବାପା ସ୍ଥିର କରିଦେଲେ ମୁଁ ବାହା ହେଇଯାଇଛି ମାନେ, ତେଣୁ ମୁଁ ମୋର ସବୁ କିଛି ବନ୍ଧକ ଛାଡ଼ି ଦେଇକରି ମୁଁ ତାଙ୍କ ପାଖରେ କଣ କରିବି ନା ନିଜକୁ ସମର୍ପିତ କରିଦେବି ଏବଂ ଶେଷରେ କଣ କରିବି, ତାଙ୍କର ଆସୁରିକତାର କବଳିତ ହେଇଯିବି। ଆହୁରି ମଧ୍ୟ ଚମତ୍କାର ଭାବରେ ଆପଣଙ୍କୁ ବୁଝେଇଥିଲୁ, ଆପଣମାନେ ମଧ୍ୟ ବୁଝିଥିବେ, ଗୋଟେ ଜିନିଷ ଜାଣିଥିବେ କଣ ହୋଇଛି ନା ଯିଏ ହଉଛି ଅସୁର ମାନେ ଜଙ୍ଗଲରେ ଦେବଶିଶୁ ମାନଙ୍କର ମାଂସ ଖାଇବାକୁ ପସନ୍ଦ କରନ୍ତି, କାରଣ ତାଙ୍କ ଭିତରେ ଗୋଟେ ମାନସିକତା ଅଛି। ସେ ମାନସିକତା ହଉଛି ଏଇଭଳିଆ ଯେ ମୁଁ ତ ତପସ୍ୟା କରିପାରିବିନି, ମୁଁ ତ ଯାଇକି ତାକୁ କରିପାରିବିନି, ତେଣୁ କଣ କରାଯିବ ନା ସେମାନେ ଯୋଉ ତପସ୍ୟା କରିଛନ୍ତି, ତାଙ୍କର ଯୋଉ ତପସ୍ୟା ଲବ୍ଧ ଜ୍ଞାନ, ସେଇଥିରେ ତାଙ୍କର ଯୋଉ ଅନ୍ତରାତ୍ମା ତିଆରି ହେଇଛି, ମୁଁ ଯଦି ସେଇ ମାଂସ, ସେଇ ଯୋଉ କଲିଜା, ସେଇ ଯୋଉ ଷ୍ଟୋମାକ, ତାକୁ ଯଦି ମୁଁ ଖାଇଦେବି, ତାହେଲେ କଣ ହବ ନା ମତେ କିଛି କରିବାକୁ ପଡିବନି, ତାଙ୍କରି ପରିଶ୍ରମକୁ ନେଇକରି ମୁଁ କଣ କରିବି ନା ବଳିତ ହେଇଯିବି ମୁଁ ଏବଂ କଣ ଦେବତା ହେଇଯିବି। ଠିକ ସେଠି ଯେମିତି କହୁଥିଲେ, ସେଇ ଚେତନା ମଧ୍ୟ ଭାବନ୍ତୁନି ଅସୁର ଆସୁରିକତା, ସେ ଆସୁରିକ ଚେତନା ସେଠି ଥିଲା। ଅସୁରମାନେ ଚିନ୍ତା କରୁଥିଲେ ମୁଁ ଦେବତାମାନଙ୍କର, ଦେବଶିଶୁମାନଙ୍କର ମାଂସ ଖାଇବି ବା ତାଙ୍କୁ ମାରିଦେଲେ ମୁଁ ଯେମିତି ଜ୍ଞାନ, ମୁଁ ଯେମିତି ସବୁ ଗେନ୍ କରିଯିବି। ଠିକ ଏଠି ମଧ୍ୟ ସେଇଭଳିଆ ଅଛି ସେଇ ଅସୁରକତା। ସେଠି ଆପଣ ଜଙ୍ଗଲରେ ଦେଖିଥିଲେ, ଅସୁରକୁ ଦେଖୁଥିଲେ, କାଳିଆ କାଳିଆ ଲୋକ, ତାଙ୍କ ଭିତରେ ହିଂସ୍ରତା କରି ରହିଛି, ଆଖି ସବୁ ଏମିତି ହେଇଛି, ମୁଣ୍ଡ ସବୁ ଏମିତି ହେଇଥିବ, ଅସୁର ପ୍ରକୃତିର ଲୋକ। ଆଜି ମଧ୍ୟ ଠିକ ସେଇଭଳିଆ ହେଇକି ରହିଛି। ସେମାନେ ଆମରି ଚାରିପଟରେ ରହିଛନ୍ତି। କିଏ ମୋର ଭାଇ ହେଇକି ରହିଛି, କିଏ ମୋ ସ୍ୱାମୀ ହେଇକି ରହିଛି, କିଏ ମୋର ସ୍ତ୍ରୀ ହେଇ ରହିଛି ଚାରିପଟରେ। ମୁଁ ଯୋଉ ଡିଭିନିଟି ଗ୍ରୋ କରୁଛି ମୋ ଭିତରେ, ସେମାନେ ରହିଛନ୍ତି ତାକୁ କଣ କରିବା ପାଇଁ ନା ଅକାଳରେ ଅକାତରେ ତାକୁ ଗ୍ରାସ କରିବା ପାଇଁ। ଏଠି ମଧ୍ୟ ସେଇ ଜିନିଷ ହଉଛି, kindle his altar lights on a demon face. ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। He loves the ignorance fathering his pain. Father ହଉଛି ଏଠି ଭର୍ବ ହେଇଯାଉଛି, fathering his pain. He loves the ignorance. Ignorance ହଉଛି କ୍ୟାପିଟାଲ I. ଯୋଉ ବିଭିନ୍ନ ପ୍ରକାର ଇଗ୍ନୋରାନ୍ସ ଆପଣ ଦେଖିଥିଲେ, ଶ୍ରୀ ଅରବିନ୍ଦ Life Divine seven fold of ignorance, seven fold of knowledge, ତାକୁ ଆଲୋଚନା କରିଛନ୍ତି। ତେଣୁ ଏଇଠି କହୁଛନ୍ତି, he loves the ignorance, capital I, ସେଇ ପରମ ଅଜ୍ଞାନତାକୁ ଭଲ ପାଏ। ଯୋଉ ଅଜ୍ଞାନତା କଣ କରେ ନା ଫାଦରିଂ his pain, ଯୋଉ ଅଜ୍ଞାନତା ତାର ଯନ୍ତ୍ରଣାର ବାପା, ମୂଳକର୍ତ୍ତା, ଯିଏକି ତା ଯନ୍ତ୍ରଣାକୁ ଜନ୍ମ ଦେଇଛି, ଯୋଉ ଯନ୍ତ୍ରଣାକୁ ବଢେଇ ଦଉଛି, ଯନ୍ତ୍ରଣାକୁ ସାଙ୍ଗରେ ନେଇକି ଚଲାଉଛି, ଫାଦରିଂ his pain, ସେଇ ଯନ୍ତ୍ରଣାର ପିତା ଯୋଉ ଇଗ୍ନୋରାନ୍ସ, ତାକୁ ନ ଜାଣି ପାରିକିରି କଣ କରୁଛି ମଣିଷ, ସେଇ ତାକୁ ଭଲ ପାଉଛି। He loves the ignorance fathering his pain. A spell is laid upon his glorious strength. ଚିନ୍ତା କରି ଦେଖନ୍ତୁ, ତାର ଷ୍ଟ୍ରେଙ୍ଗଥ ହଉଛି କେମିତିକା ନା ଗ୍ଲୋରିୟସ୍ ଷ୍ଟ୍ରେଙ୍ଗଥ। ତାରି ଭିତରେ ସେ କଣ କରୁଛି ନା ସ୍ପେଲ is laid, ତାରି ଉପରେ କହୁଛନ୍ତି କଣ ୱାଣ୍ଡରଫୁଲ ପୋଟେନ୍ସିଆଲିଟି ତା ଭିତରେ ଯାହା ରହିଛି, କ'ଣ ହଉଛି ନା ତାକୁ ସ୍ପେଲ୍ ବନ୍ଦ କରି ଦିଆଯାଇଛି, ତାକୁ ନିର୍ବାକ କରିଦିଆଯାଉଛି। Spell is laid upon the glorious strength. ଯୋଉ ଶକ୍ତିକୁ ନେଇକି ସେ ଆଗକୁ ଯିବ, ଯୋଉ ଶକ୍ତିକୁ ନେଇକି ସେ ଯାଇଥାନ୍ତା, ଜିତିଥାନ୍ତା, ବର୍ତ୍ତମାନ କଣ କରୁଛି, ସେଇ ଶକ୍ତିଟା ବର୍ତ୍ତମାନ ଯୋଉଟା ତାର ଆଡଭାଣ୍ଟେଜ ଥିଲା, ସେଇଟା କଣ କରୁଛି ନା ତାର ଡିସଆଡଭାଣ୍ଟେଜ ହେଇଛି। ମନେ କରନ୍ତୁ, ବୁଝିବେ, କିଛି ଦିନ ଗଲା ପୂର୍ବରୁ ଆପଣଙ୍କର ଇଲେକ୍ସନ ଗଲା, ଗୋଟେ ଚମତ୍କାର କମେଡି ସିନ୍ ଆସିଥିଲା, ତାକୁ ବସିକି ଦେଖୁଥିଲୁ, ଭାରି ହସ ଲାଗୁଥିଲା। ଗୋଟେ ମାନେ କଣ ହେଇଛି, ଜଣେ ଲୋକ, ଗୋଟେ ଲେଡିଜ କ୍ୟାଣ୍ଡିଡେଟ୍, ଗୋଟେ ଲେଡିଜ ସିଟ୍ରେ ଦି ଜଣ କଣ୍ଟେଷ୍ଟ କରୁଛନ୍ତି। ଗୋଟେ ଝିଅର ନିଶ୍ଚିତ ଭାବରେ ଜିତିଯିବା କଥା, ତା ବାପା ତା ପାଇଁ ପ୍ରଚାର କରୁଛି, ବାପ ଝିଅ ମିଶି ପ୍ରଚାର କରୁଛନ୍ତି। ସେପଟରେ କଣ କରିଛନ୍ତି, ଆରପଟରେ ଗୋଟେ ସ୍ୱାମୀ ସ୍ତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି। ପ୍ରଚାର କରିକି ଜଣା ପଡୁଛି ଯେ ଏଇ ଯୋଉ ବାପ ଝିଅ, ଏଇ ଯୋଉ ଝିଅଟା ନିଶ୍ଚିତ ଭାବରେ ଜିତିଯିବ। ଯେତେବେଳେ ମାନେ ଅଲମୋଷ୍ଟ ଆଟ୍ the 11th ମୋମେଣ୍ଟରେ କଣ ହଉଛି ନା ଦି ଜଣ ଯାକ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଇଲେକ୍ସନ କ୍ୟାମ୍ପେନ୍ କରିବାକୁ ଯାଉଛନ୍ତି, ଝଗଡ଼ା ହଉଛନ୍ତି, ସେଇଠି କଥାବାର୍ତ୍ତା ହଉଛନ୍ତି। ସେ ପୁଅଟା ତାକୁ କହୁଛି ଯେ ଗୋଟେ ସମୟରେ ଆମେ ପରସ୍ପରକୁ ଭଲ ପାଉଥିଲେ, ବାହା ହେଇପାରିଲେନି, ଆଉ ତୁ ଗୋଟେ କାମ କରୁନୁ ନା କଣ, ତୁ ଇଲେକ୍ସନ ପ୍ରଚାର କରୁନା, ମୁଁ ଜିତିଯାଏ, ଗଲା ପରେ ଆମେ ଭୁବନେଶ୍ବର ରହିବା, ପୁନର୍ବାର ଆମର ସେ କାହାଣୀ ଆରମ୍ଭ ହବ, ମୋ ସ୍ତ୍ରୀ ତ ତାର ଘରେ ରହିବ, ତେଣୁ ତୋର ତ କିଛି ନାହିଁ, ସେଠି ପୁନର୍ବାର ଆମେ ରହିବା। ଅତଏବ ତୁ ଗୋଟେ କାମ କର, କଣ୍ଡିସନ ହଉଛି କଣ, ତୁ ଆଉ ଇଲେକ୍ସନରେ କମ୍ପେନ୍ କରନା, ଜାଣି ଜାଣିକିରି ହାରିଯା। ଏବଂ ସେ ନିଜ ସେଇ ପ୍ରେମ ପାଇଁ ଏତେ ଧୋକା ଖାଇସାରିଲା ପରେ, ସ୍ୱାମୀକୁ ସେ ଯାହାକୁ ଭଲ ପାଉଥିଲା ବିବାହ ନ କରିସାରିଲା ପରେ ମଧ୍ୟ ମଜି ଯାଇଛି, ହଜି ଯାଇଛି, ରାଜି ହେଇଯାଇଛି, ଶେଷକୁ କଣ କରୁଛି, ଇଲେକ୍ସନ ହରାଉଛି। ତାପରେ ଆପଣ ଜାଣିଥିବେ କାହାଣୀର ମୋଡ଼ କୁଆଡ଼କୁ ଯାଇଥିବ। ତେଣୁ ହାରିବା ଜିତିବା ମ୍ୟାଚଟାକୁ ଯଦି ହାରିଦେବେ ଏଇ ସାମାନ୍ୟ କ୍ଷୁଦ୍ର ହୃଦୟ ଦୁର୍ବଳତା ନେଇ, ତାହେଲେ ସେଥିପାଇଁ ଆପଣଙ୍କୁ ରକ୍ଷା କରିବ କିଏ, କେମିତି ବା ରକ୍ଷା ପାଇପାରିବେ? ତେଣୁ ଏଇଭଳି ଚିନ୍ତା, ଏଇଭଳି ଚେତନା ଭିତରେ ମଣିଷ ଚାଲିଛି, ଚାଲିଥିଲା, ଚାଲିବ, ଏଥିରେ ସନ୍ଦେହ ନାହିଁ। କଣ କହୁଛନ୍ତି? Spell is laid upon his glorious strength. ଆପଣଙ୍କ ଭିତରେ ଏକ ଚମତ୍କାର ମହିୟାନ, ଏକ ମହାନ ମହତ୍ତର ଶକ୍ତି ଅଛି, ତାକୁ କଣ କରୁଛି? It has been put to halt. ତାକୁ କଣ କରୁଛି ନା ଡମ୍, ନୀରବ କରିଦିଆଯାଇଛି, ନୀରବ ଦେଇ ଦିଆଯାଇଛି। He has lost the inner voice that led his thoughts. ଯୋଉ ଚିନ୍ତା ଗୁଡାକ କିଏ ସେ ଆଣୁଥିଲା, ଆପଣଙ୍କ ଚିନ୍ତା ଗୁଡା, ଆମ ଚିନ୍ତା ଗୁଡା କୋଉଠି ଅଛି ନା ଗୋଟେ ମନ ଦ୍ୱାରା ପରିଚାଳିତ ହଉଛି। ତେଣୁ ସେ ଚିନ୍ତାକୁ ଆମେ ଚିନ୍ତା କରିପାରୁନୁ, ସେଇ ଚିନ୍ତା ଭିତରେ ରହୁଛୁ, ସେଇ ଚିନ୍ତାକୁ ସବୁ କିଛି ଯାଉଛୁ। କିନ୍ତୁ କଣ କହୁଛନ୍ତି କଣ, he has lost the inner voice. ଆପଣଙ୍କ ଭିତରୁ ଯୋଉ ସ୍ୱର ଆସିକରି ପହଞ୍ଚୁଛି, ଯୋଉ ସ୍ୱର ଆପଣମାନେ ଶୁଣୁଛନ୍ତି, ଯୋଉ ସ୍ୱର କଥା ଆପଣ ଶୁଣୁଛନ୍ତି, ତାକୁ କଣ କରୁଛନ୍ତି ନା ହଜି ଯାଇଛି। କାହା ଭିତରେ? ଯୋଉ ସେଇ ସ୍ୱରଟା ହଜି ଯାଇଛି। ହି ହାଜ ଲଷ୍ଟ, ହଜେଇ ଦେଇଛି ସେଇ ଯୋଉ inner voice that led his thoughts. ଯିଏ ତାଙ୍କ ଚିନ୍ତାକୁ, ତାଙ୍କର ସମୁଜ୍ଜଳ ଚିନ୍ତା ଭାବନାକୁ ଯିଏ ଆଗକୁ ନେଉଥିଲା, ଗାଇଡ କରି ନେଉଥିଲା, ବର୍ତ୍ତମାନ କଣ କରାଯାଇଛି, ସେଇ ଯୋଉ ଚିନ୍ତାଟା ତାର କଣ କରିଛି ନା ତାକୁ ହଜେଇ ଦିଆଯାଇଛି। ମୋ ପୁଣ୍ୟର ଘୁଙ୍ଗୁର ମୁଁ ଦେଇଛି ହଜାଇ। ତେଣୁ ଥରେ ହଜେଇ ଦେଇ ସାରିଲା ପରେ ସେ କରିବ କଣ? ଗାଇଡ ଏଠି ଆସିକରି ବୁଲୁଛି ନା କେହି ଗାଇଡ ଅଛନ୍ତି ନା କିଏ ହାତ ଧରି ଆସିଛି, ତାକୁ କିଏ ନବ? And masking the oracular tripod port, କଣ କହୁଛନ୍ତି, ମାସ୍କିଂ ଆବୃତ କରିଦେଇଛି ଦ ଅରାକୁଲାର ଟ୍ରାଇପୋଡ ସିଟ୍। ତେଣୁ ଯୋଉ ଜିନିଷ କହୁଛନ୍ତି, ଯୋଉଟା ଇଏ ରହୁଛି, ତା ଭିତରେ ଯାହା ଅଛି, ଲଷ୍ଟ ଦ ଟର୍ଚ, ଯିଏକି ତାକୁ ସୋଲକୁ ଲିଡ୍ କରୁଥିଲା, ସେ ତାକୁ ହଜେଇ ଦେଇଛି। ତେଣୁ ତାପରେ ହଉଛନ୍ତି ରିଜିନ୍, ବର୍ତ୍ତମାନ କଣ କହୁଛନ୍ତି ଗାଇଡିଂ, ବର୍ତ୍ତମାନ spacious idol fills the marble shrine, spacious idol fills the marble shrine. ତେଣୁ ଏଇ ଯୋଉ ରିଜିନ୍ ତା ବର୍ତ୍ତମାନ କଣ କରୁଛନ୍ତି, ଯୋଉ ବିଶ୍ଳେଷଣ, ସେଇ ବର୍ତ୍ତମାନ କଣ କରୁଛନ୍ତି, ଆପଣଙ୍କର ଗାଇଡିଂ ଲାଇଟ୍ ହେଇକି ରହିଛି, ଆପଣଙ୍କୁ ଗାଇଡ କରିକି ନେଉଛି, ଆପଣ ବାଟ ପାଉନାହାନ୍ତି। କିନ୍ତୁ ଅରିଜିନାଲ ଯାହା ଆସିଥିଲା, ଅରିଜିନାଲ ଯୋଉ ଜ୍ୟୋତି, ଅରିଜିନାଲ ଯୋଉ ଆଲୋକ ଯିଏକି ଆପଣଙ୍କୁ ଆସିଥିଲା ନବା ପାଇଁ, ତାକୁ ହଜେଇ ଦେଇଛି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ଅନ୍ୟ ଗୋଟେ ଜାଗାରେ ଲେଖୁଛନ୍ତି, the light his soul had but his mind has lost. ଯେତେବେଳେ ଆପଣ ଜନ୍ମ ହେଇଥିଲେ, ଆପଣଙ୍କୁ ଖାଲି ଖାଲି ଏଠିକି ଛଡ଼ା ଯାଇନଥିଲା, ଆପଣଙ୍କ ସାଙ୍ଗରେ ଅନେକ ଜିନିଷ ଦିଆଯାଇଥିଲା। କାରଣ ଜାଣିଛି, ଆପଣ ଜାଣିଛନ୍ତି, ଭଗବାନ ଜାଣିଛନ୍ତି ଆପଣ ଅସହାୟ ଏଠି ଆସିକରି ପହଞ୍ଚିଛନ୍ତି, ବାଟ ଖୋଜୁଥିବେ, ପାଉନଥିବେ। ତେଣୁ ଆପଣଙ୍କ ସାଙ୍ଗରେ ଅନେକ କିଛି ଦିଆହେଇଥିଲା। ଗୋଟେ ଜିନିଷ ଦିଆହେଇଛି କଣ? The light his soul had but, ଯୋଉ ଆଲୋକ, ଯୋଉ ଜ୍ୟୋତିଟାକୁ ଆପଣଙ୍କର ଆତ୍ମା ନେଇକରି ଆସିଥିଲା, ଏଠି ଆସିକରି ପହଞ୍ଚିଲା ପରେ ମନ କଣ କରୁଛି, ତାକୁ ହଜେଇ ଦେଇଛି। ଯେତେବେଳେ ଆଲୋକ, ସେଇ ଆଲୋକ ଥିଲେ ଏଇ ଅନ୍ଧକାର ଭିତରେ, ଏଇ ଯୋଉ ଅବିଦ୍ୟା ଭିତରେ, ଏଇ ଯୋଉ ଅଜ୍ଞାନତା ଭିତରେ ଆଲୋକର ଜ୍ୟୋତି ହେଇଥିଲେ ଆପଣଙ୍କୁ ସେ ଗାଇଡ କରି କରି ନେଇଥାନ୍ତା, ସୋଲ ନେଇକରି ଆସିଥିଲା। ଏଠି ଆସିକରି ପହଞ୍ଚିଲା ବେଳକୁ କଣ ନା ଲାଇଟ୍ ତାକୁ ମନଟା ହଜେଇ ଦେଲା ସେ ଲାଇଟକୁ। ତେଣୁ ତ ଲାଇଟ୍ ନାହିଁ, ଆପଣ ଗତି କରିବେ କେମିତି? ତେଣୁ ତା ପରର ଅବସ୍ଥା ହେଇଛି କଣ ନା ଯାହା ହେବା କଥା ହେଇଛି, ଆପଣ ମାନେ କେମିତି ଅସହାୟ ହେଇକରି ବୁଲୁଛନ୍ତି ରାସ୍ତାରେ, ଏଠି ପାଉନାହାନ୍ତି। ତେଣୁ ସେଇଥିପାଇଁ କହୁଛନ୍ତି, the sun seems to him the shadow of his thoughts. ଦୁନିଆରେ ଏକମାତ୍ର ସତ୍ୟ ହଉଛି କଣ ନା ସକାଳେ ଯେତେବେଳେ ସୂର୍ଯ୍ୟକୁ ଅନେଇଦେବେ, ଜାଣିବେ ସୂର୍ଯ୍ୟ ଉଦୟ ହେଲେ ପୂର୍ବ ଦିଗ ଏଇଟା। ଯେତେବେଳେ ଅସ୍ତ ହେଇଯାଉଛନ୍ତି, ଆପଣ ଯାଉଛନ୍ତି ବର୍ତ୍ତମାନ ଅସ୍ତ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, କିଛି ସମୟ ପରେ ଅସ୍ତ ହେଇଯିବେ, ତେଣୁ ଜାଣିବେ ଏଇଟା ହଉଛି ପଶ୍ଚିମ ଦିଗରେ ଅସ୍ତ ହେଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେଇ ଯୋଉ ଗାଇଡିଂ ଲାଇଟଟା ଯିଏ ସୋଲ ନେଇକରି ଆସିଥିଲା, ତାକୁ ଯେତେବେଳେ ମନ ହଜେଇ ଦେଇ ସାରିଲା ପରେ ଅସହାୟ ହେଇକରି ଆପଣ ବୁଲୁଛନ୍ତି, ଖୋଜିକରି ପାଉନାହାନ୍ତି, ସେତେବେଳେ କଣ ହଉଛନ୍ତି? The sun seems to him the shadow of his thoughts. ସେ ନିଜେ ଭାବୁଛି ଯୋଉ ସୂର୍ଯ୍ୟକୁ ଯାହାକୁ ଦେଖୁଛି, ସିଏ ହଉଛନ୍ତି କଣ ନା ତାଙ୍କ ଚିନ୍ତାଧାରାର ଗୋଟେ ପ୍ରଚ୍ଛାୟା।
Shadow of his thoughts. ତାପରେ କହୁଛି, all is shadow, again nothing is true. ଯଦି ସୂର୍ଯ୍ୟ ଆପଣଙ୍କ ପାଇଁ ଭାବୁଛନ୍ତି ମୋ ଚିନ୍ତାଧାରାଟା ଗୋଟେ ଛାଇଆ, ତେଣୁ ଆଉ ଦୁନିଆରେ ଯାହା ଦେଖୁଛି, ନା ପୂର୍ବ ଦିଗ ସତ୍ୟ, ନା ପଶ୍ଚିମ ଦିଗ ସତ୍ୟ, ନା ଜୀବନ ସତ୍ୟ, ନା ଚାଲି ସତ୍ୟ, ନା ଭଗବାନ ସତ୍ୟ, ନା ଆକାଶ ସତ୍ୟ। ତେଣୁ ସବୁ ଯାକ all is shadow, again nothing is true. କିଛି ଜିନିଷ ବି ଆପଣଙ୍କୁ ସତ୍ୟ ଭଳିଆ ଲାଗୁନାହିଁ। ତାରି ଭିତରେ, ସେଇ ଅନ୍ଧକାର ଭିତରେ କଣ କରୁଛନ୍ତି? ବୁଲୁଛନ୍ତି, ବୁଲୁଛନ୍ତି ଏବଂ ବୁଲୁଥିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। Spacious idol fills the marble shrine. ତେଣୁ ରିଜନ୍ ବର୍ତ୍ତମାନ କଣ କରୁଛି ଯେ ଭଗବାନ ଯୋଉ ଗାଇଡିଂ ଲାଇଟ୍, ଯୋଉ ସୋଲ୍ ସାଇକିକ୍, ଯିଏ ଆପଣଙ୍କୁ ଗାଇଡ୍ କରି ନେବା କଥା, ବର୍ତ୍ତମାନ ତା ବଦଳରେ କଣ କରୁଛି ନା ଗୋଟେ great reason. Man is a reasoning animal. ତେଣୁ ଏଇ ଯୋଉ ଗୋଟେ କଥା ହଉଛି, ସବୁବେଳେ କଥା ହଉଛନ୍ତି ୟା ପଛରେ କାରଣ କଣ, ତା ପଛରେ ରହସ୍ୟ କଣ, ଏଇଆକୁ ନେଇକରି କଣ କରୁଛନ୍ତି, ବଢିଛନ୍ତି। ଗୋଟେ ଚମତ୍କାର କଥା ମନେ ପଡୁଛି, ଯୋଉ ଚମତ୍କାର କଥାକୁ ଶୁଣିଲା ପରେ ଆପଣମାନେ ବୁଝିପାରିବେ ଏବଂ ଜାଣିପାରିବେ। ଗୋଟେ କଥା ମନେ ପଡେ, ସେଇ ଯୋଉ କଥାଟାକୁ ଆପଣଙ୍କୁ ବାରମ୍ବାର ମୁଁ କହିବି। ଗୋଟେ ଲୋକ କଣ କରିଛି ନା ବାହାରିଛି ଦିଲ୍ଲୀ, ଟ୍ରେନରେ ବସିଛି, ଚାଲିଛି। ଅନେକ ବାଟ ଯାଇସାରିଲା ପରେ ସେ କଣ ହଉଛି ନା ଦେଖୁଛି ଦିଲ୍ଲୀ କେତେ ବାଟ ଲାଗିବ, କଣ କରେ ନା ଗାଢ ନିଦ୍ରାରେ ଶୋଇପଡିଛି। ପ୍ରବଳ ବେଗରେ ତାକୁ ନିଦ୍ରା ହେଇଯାଇଛି। ତେଣୁ ସେ ଗଭୀର ନିଦ୍ରାରେ ଶୋଇଛି। ଏଇ ସମୟରେ ହଠାତ୍ ତାକୁ ଆସିକି ସ୍ୱର ଶୁଣାଯାଉଛି, All India Radio, New Delhi. ଯେତେ ଶୋଇଛି, ସେନ୍ସ ବର୍ତ୍ତମାନ ତା ପାଖରେ ନାହିଁ। ତେଣୁ ହଠାତ୍ ଯେତେବେଳେ ନିଦ ଭାଙ୍ଗି ଯାଇଛି, ଯେତେବେଳେ ହଠାତ୍ ଶୁଣୁଛି ଷ୍ଟେସନରେ ଯେତେବେଳେ କମେଣ୍ଟ ଆସୁଛି All India Radio, New Delhi, ତେଣୁ ଅଲ୍ ଇଣ୍ଡିଆ ରେଡିଓ ଯେମିତି ଅଶ୍ୱତ୍ଥାମା ହତ ଗୁଞ୍ଜରେ ବାନରେ, ସେଇଭଳିଆ କଣ ହେଇଛି ନା ଅଲ୍ ଇଣ୍ଡିଆ ରେଡିଓ ତାକୁ ଶୁଭୁ ନାହିଁ, ଖାଲି ନ୍ୟୁ ଦିଲ୍ଲୀ ବୋଲି ଶୁଭିଲା। କାରଣ ଅଧା ପୁରା ନିଦ୍ରାରେ ଥିଲା, ଅଧା ନିଦ୍ରା, ନିଦ ଭାଙ୍ଗି ଯାଇଛି, ଶୁଣୁଛି ନ୍ୟୁ ଦିଲ୍ଲୀ। ହଠାତ୍ ଉଠି ପଡ଼ିଲା। ଟ୍ରେନ୍ ସେତେବେଳକୁ ଛାଡ଼ିବା ଆରମ୍ଭ କଲାଣି, ହର୍ନ ଛାଡ଼ିଲାଣି, ଉପରେ ଶୋଇଥିଲା। ତେଣୁ ଫଟକେ ଡେଇଁ ପଡ଼ିଲା, ସବୁ ଯାକ ଛାଡ଼ି ଦେଇକି, କାରଣ ନ୍ୟୁ ଦିଲ୍ଲୀ ଛାଡ଼ିଦେଲେ କୁଆଡ଼େ ପୁଣି ଯିବ ସେ ଜାଣିପାରୁନି, ବାଟ ଜାଣିନି, ପ୍ରଥମ ଥର ପାଇଁ ଯାଉଛି। ତେଣୁ ଓହ୍ଲେଇ ପଡ଼ିଲା, ଡେଇଁ ପଡ଼ିଲା, ତାର ଯୋଉ ଜିନିଷପତ୍ର ଥିଲା, ବ୍ୟାଗ୍ ସବୁ ଯାକ ଚାଲିଗଲା, ଟ୍ରେନ୍ ଛାଡ଼ିଦେଲା। ତାପରେ ସେନ୍ସ ଆସିକିରି ପହଞ୍ଚିଲା। ସେ ଜାଣିପାରୁନି, ତାର କୁତବ ମିନାର ଦେଖିବାର ଅଛି ଦିଲ୍ଲୀରେ। ସେ ଜାଣିଛି ଦିଲ୍ଲୀରେ କୁତବ ମିନାର ଗୋଟେ ଜିନିଷ କୋଉଠି ଅଛି। ତେଣୁ ଏଇଭଳିଆ ଭିତରେ ସେ କଣ କରୁଛି, ଯେତେବେଳେ ଯାଉଛି, ବୁଲୁଛି, ହଠାତ୍ ଓହ୍ଲେଇ ପଡ଼ିଲା, ଗାମୁଛା ଖଣ୍ଡେ ପିନ୍ଧିଛି, ଆଉ କିଛି ତା ପାଖରେ ନାହିଁ, ପଇସା ନାହିଁ ଖାଇବା ପାଇଁ, କିଛି କୋଉଠି ନାହିଁ। ଏମିତି ବୁଲି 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 ବୁଲିକିରି ଦେଖୁଛି, କୁତବ ମିନାର ଖୋଜୁଛି, କାରଣ ସେ ଜାଣିଛି ଦିଲ୍ଲୀରେ କୁତବ ମିନାର ଅଛି। ଅନେକ ବୁଲିଲା ପରେ 7 ଦିନ ଗଲା, ଖାଇନି ପିଇନି, 7 ଦିନ ଗଲାଣି, ବୁଲିଲାଣି। ଗୋଟେ ଶ୍ମଶାନ ଯୋଉଠିକି ଟମ୍ ସବୁ ଅଛି, ସେଇ ସବୁ ତା ଭିତରକୁ ସେ ପଶି ଯାଇଛି। ପଶି ଯାଇକି ଦେଖୁଛି, କହୁଛି ଏଇଠି ବୋଧେ ଆରି ଭିତରେ କୋଉଠି କୁତବ ମିନାର ଥିବ। 7 ଦିନ ଖାଇନି, 7 ଦିନ ଶୋଇନି, ବୁଲୁଛି, ରାସ୍ତାରେ ବୁଲୁଛି, ଗାମୁଛା ଖଣ୍ଡେ ପିନ୍ଧିଛି, ଖରା ତରାରେ ବୁଲୁଛି। ତାହେଲେ ଆରି ଭିତରେ ସେ ବୁଝୁଛି, ଭାବୁଛି ବୋଧେ କୁତବ ମିନାର ତାଙ୍କୁ ମିଳିଯିବ। ବୁଲି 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 କରି ଖୋଜୁଛି, ଟମ୍ ଉପରେ ସବୁ ଅନେକ ଜିନିଷ ଲେଖା ହେଇଛି, କିନ୍ତୁ କୁତବ ମିନାର କୋଉଠି ଲେଖା ହେଇନି। ତେଣୁ ଏପଟ ସେପଟ ବୁଲୁଛି, ତାକୁ କହୁଛି କାହାକୁ ଗୋଟେ ପଚାରିଲେ ସେ କାଳେ କହିଦବ, କାରଣ ଏଡ଼େ ଏଡ଼େ ବଡ଼ ଯୋଉ ସ୍ମୃତି ସ୍ତମ୍ଭ ସବୁ ରହିଛି, ତାରି ଭିତରେ କୁତବ ମିନାର ଗୋଟା କୋଉଠି ଥିବ। ତେଣୁ ସେତିକିବେଳେ ସେ ଦେଖିଲା ବେଳକୁ ଆଉ ଗୋଟେ ଲୋକ ସେପଟୁ ସେମିତି ବୁଲି ବୁଲିକିରି ଆସୁଛି। ତେଣୁ ସେ ଆଶ୍ଚର୍ଯ୍ୟ ହଉଛି, କହୁଛି ତାହେଲେ ମୁଁ ଯଦି ଏଇ ଲୋକଟାକୁ ପଚାରିଦେବି, ଆଉ ତ କେହି ନାହିଁ, ସିଏ ବୋଧେ ମତେ କହିଦେବ କୁତବ ମିନାର ଭିତରେ କୋଉଟା। ତେଣୁ ସେପଟୁ ସିଏ ଲୋକ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେଣୁ ଏଇଭଳିଆ କୁତବ ମିନାରକୁ ଖୋଜୁଥିବା ମଣିଷଟାଏ କୁତବ ମିନାରକୁ ନ ପାଇ ଦେଖୁଛି ସେପଟରୁ ଗୋଟେ ଲୋକ ସେଇଭଳିଆ କିଏ ଆସୁଛି। ତେଣୁ ସେ ଭାବୁଛି ନିଶ୍ଚିତ ଭାବରେ ତାକୁ ପଚାରିଲେ ସିଏ କାଳେ କୁତବ ମିନାରର ଠିକଣା କହିପାରିବ। ତେଣୁ ତାକୁ ଯାଉଛି। मेरा दिल का पता तुझे किसी ने दिया क्या, तू भी अकेली थी मेरी तरह। ତେଣୁ ଦୁଇ ଜଣ ଯାକ ବୁଲୁଥିବା ମଣିଷ ଯେତେବେଳେ ଯାଇକରି ପହଞ୍ଚୁଛି ଏବଂ ତାକୁ ଆନନ୍ଦର ସହିତ ପଚାରୁଛି ଯେ ଆଜ୍ଞା, ମୋତେ ଗୋଟେ ଜିନିଷ କୁହନ୍ତୁ ନା, କଣ 7 ଦିନ ହେଲାଣି ମୁଁ ଏଠି ସହରରେ ବୁଲୁଛି, ଖାଇବାକୁ ନାହିଁ, ପିଇବାକୁ ନାହିଁ, ସବୁ ଯାକ ଯାଇଛି, ଟ୍ରେନ୍ ଚାଲି ଯାଇଛି, ଜିନିଷ ହଜେଇ ଦେଇଛି, ପଇସା ନାହିଁ, ଏଇ ଏବଂ ଗାମୁଛା ଖଣ୍ଡେ ପିନ୍ଧିକିରି ମୁଁ ଏ ସହର ଭିତରେ 7 ଦିନ ହେଲାଣି କୁତବ ମିନାର ଖୋଜୁଛି, ଦୟା କରିକିରି ମୋତେ କହିଦେବ କୁତବ ମିନାର କେଉଁଠି? ସେ ଲୋକଟା ତାକୁ ଚାହିଁଲା, କିଛି ଆଉ କହିଲା ନା। ତାପରେ କହିଲା କଣ ନା ମୁଁ କୁତବ ମିନାରର ଠିକଣା ଦିଅ, କୁତବ ମିନାରଟା କୋଉଠି ଅଛି ମତେ କହିଦିଅ। ସାଙ୍ଗେ ସାଙ୍ଗେ ସେ ଲୋକଟା ବୁଲିଲା, ଗୋଟେ ତା ଗାଲରେ ଢୋକିରି ଗୋଟେ ଚଟକଣା ଦେଲା ଯେ ତିନି ପାଦେ ବୁଲିଗଲା। ବୁଲି ଯାଇ ସାରିଲା ପରେ ତାକୁ କହୁଛି, ଆଜ୍ଞା, ମୁଁ ତ କିଛି ଖରାପ କହିନି, ପଥହରା ଅତିଥିଟିଏ ମୁଁ, ଏଡ଼େ ବିରାଟ ସହରରେ ନ ଖାଇ ନ ପିଇ ମୁଁ ବୁଲୁଛି, ତତେ ମୁଁ ପଚାରୁଛି କୁତବ ମିନାର ଠିକଣା, ତୁ କୁତବ ମିନାର ଠିକଣା ନ କରିକିରି ମତେ ମାରିଲୁ କାହିଁକି? ମୁଁ ତିନି ରାଉଣ୍ଡ ବୁଲିଗଲି, 7 ଦିନ ହେଲାଣି ବୁଲୁଛି। ସେତିକିବେଳେ ସେ ଲୋକଟା କହୁଛି, ଆରେ ତୁ ଏ ସହରରେ ତ 7 ଦିନ ହେଲା କୁତବ ମିନାର ଖୋଜୁଛୁ, ମୁଁ ଏ ସହରରେ 21 ଦିନ ହେଲା ଏଭଳିଆ ନ ଖାଇ ନ ପିଇକିରି କୁତବ ମିନାର ଖୋଜୁଛି। ନିଜେ ନ ପାଇଥିବା ମଣିଷଟାଇ ମୁଁ ତତେ କେମିତି କହିବି କୁତବ ମିନାରର ଠିକଣା? ତେଣୁ ଚିନ୍ତା କରି ଦେଖନ୍ତୁ, ଜୀବନରେ ଖୋଜୁଛୁ କିନ୍ତୁ ଭୁଲ ଜାଗାରେ ଖୋଜୁଛୁ। ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛୁ, ଅନ୍ଧାରରେ ହଜେଇ ଆଲୁଅରେ ଖୋଜୁଛୁ, ଜୀବନରେ ହରାଇ ମୃତ୍ୟୁରେ ଖୋଜୁଛୁ, ବିଦ୍ୟାରେ ହରାଇ ଅବିଦ୍ୟାରେ ଖୋଜୁଛୁ, ପାଇବୁ କେମିତି? ପୂର୍ବରେ ହଜାଇ ପଶ୍ଚିମରେ ଖୋଜୁଛୁ, ତେଣୁ କେମିତି ପାଇବୁ? ସକାଳରେ ହଜାଇ ସନ୍ଧ୍ୟାବେଳେ ଖୋଜୁଛୁ, ଆମେ ଜାଣିନୁ ପ୍ରକୃତରେ ଆମେ ମିଳିବ କି ମିଳିବାର ସମ୍ଭାବନା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଛି। ଯାହା ଆମେ ପଢିଲେ ତାକୁ ଆଉଥରେ ପଢିବା, ସମରାଇଜ ଟିକେ କରିବା।
He loves the ignorance fathering his pain. A spell is laid upon his glorious strength. He has lost the inner voice that led his thoughts, and masking the oracular tripod seat, a spacious idol fills his marble shrine. ତାକୁ ଆମେ ଦୁଇ ଲାଇନରେ ସମରାଇଜ କରିବା। Man is in love with ignorance, which is at the root of all his pain and suffering. ଯେତେ ପ୍ରକାର ଯନ୍ତ୍ରଣା ଅଛି, ଯେତେ ପେନ୍, ଯେତେ ସଫରିଂ, ସବୁ ଗୁଡାକର ପଛ ତଳେ, ସବୁ ଗୁଡାକର ନିମ୍ନରେ ଗୋଟାଏ ଜିନିଷ ହଉଛି କଣ ନା ଅଜ୍ଞାନତା ତାରି ଭିତରେ ରହିଛି। ଆଉ ସେଇ ଅଜ୍ଞାନତାକୁ ହିଁ ସେ ଭଲ ପାଉଛି। ଯେତେବେଳେ ସେଇ ଅଜ୍ଞାନତାକୁ ଭଲ ପାଉଛି, ତେଣୁ ପାଇବ କେମିତି? ଚିନ୍ତା କରି ଦେଖନ୍ତୁ। ସାପଟାକୁ ଆଣିବେ, ଗେଲ କରିକିରି ଆଣିକିରି କୋଳରେ ଶୁଆଇ ଦେବେ ଏବଂ କ୍ଷୀର ଦେବେ। ଯୋଉଦିନ କ୍ଷୀର ନଥିବ, ଶୋଇଲା ବେଳେ ଅଣହୁସିଆରି ହେଇକିରି ତାପରେ ଯଦି ଗୋଡ଼ଟା ପକେଇଥିବେ, ଚୋଟଟା ଆପଣ ହିଁ ଖାଇବେ। ମଞ୍ଜି ଯେତେବେଳେ ବିଷ ବୃକ୍ଷକୁ ଲଗେଇଛନ୍ତି, ତା ଫଳକୁ ଖାଇବ କିଏ? ସେ ଆପଣଙ୍କୁ ପ୍ରଥମେ ଖାଇବାକୁ ପଡ଼ିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ତାପରେ କହୁଛନ୍ତି, the wonderful potentialities within him lie dumb. ତା ଭିତରେ ଯୋଉ ଚମତ୍କାର ଶକ୍ତି ଥିଲା, ବର୍ତ୍ତମାନ ନିର୍ବାକ ହେଇଯାଉଛି, କଥା କହିବା ଆରମ୍ଭ କରୁନି, ବନ୍ଧା ପଡ଼ିଯାଇଛି। He has lost touch with the intimation of the soul that once had led his mind. ଯୋଉ ଆତ୍ମାଟା, ଯୋଉ ଚୈତ୍ୟ ସତ୍ତା ମନ ପ୍ରାଣ ଶରୀରକୁ ବାଛିକିରି ଆଣିଥିଲା, ଏଠି ଆଣି ଚରଉଥିଲା, ଏଠି ଆଣି ବୁଲଉଥିଲା ଏବଂ ତାକୁ ଦେଖେଇ ଦଉଥିଲା, ଚୈତ୍ୟ ସତ୍ତା ମନ ପ୍ରାଣ ଶରୀରକୁ ଆଣି ପହଞ୍ଚିଥିଲା, ବର୍ତ୍ତମାନ ସିଏ ନୀରବ ରହିଯାଇଛି ଏବଂ ତାକୁ କଣ କରୁଛି ନା ମନ ପ୍ରାଣ ଶରୀର ତାକୁ ଚରେଇବାରେ ଲାଗୁଛି। ଦ ଏଇଡଲନ ଅଫ ରିଜିନ୍, ସେଇ ଯୋଉ ରିଜିନ୍ ବୋଲିକିରି କହୁଛନ୍ତି, ଯୋଉକୁ ବିଶ୍ଳେଷଣ କାରଣ, ସେ ବର୍ତ୍ତମାନ କଣ କରୁଛନ୍ତି? Has occupied the place of the guiding daemon. ଯୋଉ ଗାଇଡ କରୁଥିଲା, ଆପଣଙ୍କୁ ଆଗକୁ ନଉଥିଲା, ବର୍ତ୍ତମାନ ସେ କଣ କରିଛି ନା ଆପଣଙ୍କୁ ତାହା ବର୍ତ୍ତମାନ କବଳିତ ହେଇଯାଇଛି। ତାର ପ୍ଲେସକୁ ଗାଇଡିଂ ଡାଇମଣ୍ଡ ଯୋଉ ଚୈତ୍ୟ ସତ୍ତା ଥିଲା, ସିଏ ବର୍ତ୍ତମାନ ତା ବଦଳରେ ଆସିକରି ପହଞ୍ଚିଛି କିଏ ସେ ରିଜିନ୍, ମନ ବସି କାମ କରୁଛି। ତେଣୁ ମଣିଷ ଯାହା ହବା କଥା ତାହା ହବ, ଏଥିରେ ସନ୍ଦେହ କରିବାର ନାହିଁ। Masking the oracular triple seat, ଯୋଉ ମନ ପ୍ରାଣ ଶରୀର, ଅରାକୁଲାର ଟ୍ରାଇପଏଡ ସିଟ୍, ଯୋଉ ମନ ପ୍ରାଣ ଶରୀର, ସେଇ ବର୍ତ୍ତମାନ କଣ କରୁଛନ୍ତି ନା ଆତ୍ମା ଉପରେ କର୍ତ୍ତୃତ୍ୱ ବିସ୍ତାର କରୁଛନ୍ତି। ଆତ୍ମା କଣ କରୁଛି? ଗୋଟେ ପାସିଭ ହେଇକରି ଭିତରେ ରହିଯାଇଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ସେଇ ପୃଷ୍ଠା 371 ପୃଷ୍ଠାର ଅନ୍ତିମ ପର୍ଯ୍ୟାୟରେ, the great illusion wraps him in its veils. ମଣିଷ ବୁଝିପାରୁନି, ଅନେକ ସମୟରେ ମଧ୍ୟ ଚିନ୍ତା କରୁଛି ମୁଁ ପ୍ରକୃତରେ କିଏ ସେ। ଚିନ୍ତା କରି ଖାଇସାରିଲା ପରେ ମଧ୍ୟ ତାକୁ ପଚାରୁଛନ୍ତି, ସତରେ ମୁଁ ଖାଇଛି ତ? ବସି ଆସିକରି ଓହ୍ଲେଇ ସାରିଲା ପରେ, ଷ୍ଟେସନରେ ଓହ୍ଲେଇ ଯାଇ ସାରିଲା ପରେ ପଚାରୁଛି, ମୁଁ ଇଏ କୋଉ ଷ୍ଟେସନ ଓହ୍ଲେଇଲି? ଚିନ୍ତା କରି ଦେଖନ୍ତୁ। ଆରେ ତୁ ଟିକେଟ କରିଥିଲୁ, ଟ୍ରେନ ରହିଲା, ଏଇ ହଉଛି ଶେଷ, ଏଠି ଓହ୍ଲେଇଲୁ, ତୁ ବର୍ତ୍ତମାନ ପଚାରୁଛୁ ମୁଁ କୋଉଠିକି ଯାଇଛି। ଖାଇସାରିଲା ପରେ ପଚାରୁଛୁ ମୁଁ ଖାଇଥିଲି କି? ତାପରେ ପଚାରୁଛି ସବୁଠାରୁ ଯେମିତି କହିଲେ ନା ପ୍ରିୟତମ ପତି ବା ପତ୍ନୀ, ତାକୁ ନେଇକରି ମୁଁ 50 ବର୍ଷ ସଂସାର କରିସାରିଲା ପରେ ମୁଁ ତାକୁ ପଚାରିବି ଯଦି ତୁମେ କିଏ, ତୁମ ପରିଚୟ କଣ? ପ୍ରଶ୍ନ କିଛି ଭୁଲ ନୁହେଁ, ପ୍ରଶ୍ନରେ କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ହଉଛି କୋଉଠି ନା ମୁଁ ନିଜକୁ ଚିହ୍ନି ପାରୁନି, ନିଜକୁ ଜାଣିପାରୁନି, ଆତ୍ମବିଭୋର ହୋଇଯାଇଛି ନା ପ୍ରକୃତରେ ମୋ ଭିତରେ ଗୋଟେ ବିସ୍ମରଣ ଆସିଲାଣି, ମୁଁ ତାହା ଜାଣିପାରୁନି। ଗ୍ରେଟ୍ ଇଲ୍ୟୁଜନ, ଇଲ୍ୟୁଜନ ତ ଇଲ୍ୟୁଜନ ମାୟା କହୁଛନ୍ତି, ଗ୍ରେଟ୍ ଇଲ୍ୟୁଜନ, ଇଲ୍ୟୁଜନ ଯାହାକୁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରାଯାଇଛି, କହିଲେ ନା I am Maya, the universe is my cheat. କହୁଛନ୍ତି କ'ଣ ଇଲ୍ୟୁଜନ, ମାୟାର ସଂଜ୍ଞା ହେଉଛି କ'ଣ? The skilled power finitizing the infinity. ଅସୀମକୁ ସସୀମ କରିଦେଉଛି ଯୋଉ ସ୍କିଲ୍ଡ ପାୱାର, ତାର ଅନ୍ୟ ନାମ ହେଉଛି ମାୟା। ତେଣୁ ଆପଣ ବୁଝିପାରିବେନି ସେଇ ଯୋଉ ମାୟା, ଯୋଉ ଇଲ୍ୟୁଜନ, ଗ୍ରେଟ୍ ଇଲ୍ୟୁଜନ, ଖାଲି ଇଲ୍ୟୁଜନ ନୁହେଁ, ଇଲ୍ୟୁଜନ ହେଉଛି କ୍ୟାପିଟାଲ I, ଆଉ great illusion wraps him in its veils, ତାକୁ ଆବୃତ କରିଦେଇଛି, ଘୋଡ଼େଇ ଦେଇଛି, ଚାହିଁଲେ ମଧ୍ୟ ଦେଖାଯିବେ ନାହିଁ। ଆପଣ ଚିନ୍ତା କରନ୍ତୁ, ଗୋଟେ ଗୋଟେ ସମୟ କହୁଛନ୍ତି ମୁଁ ମେସ୍ମୋରାଇଜ ହେଇଯାଇଛି, ହିପ୍ନୋଟାଇଜ ହେଇଯାଇଛି, ମାସ୍କ ହେଇଯାଇଛି, ପିନ୍ଧିଛି, ମୁଁ ସେପଟକୁ ଦେଖିପାରୁନି। ଏମିତିକା ପ୍ରଶ୍ନ ଅନେକ ସମୟରେ ଆପଣମାନେ ଦେଖନ୍ତି, ସତ୍ୟ, କିଛି ଅସୁବିଧା ନାହିଁ, କାରଣ ଏଇଟା ସବୁବେଳେ ଆସେ ନାହିଁ। ଅଯଥା ଗୋଟେ ଲୋକ ପାଖରେ 10 ଟଙ୍କା ପକେଟରେ ନାହିଁ, କିଏ କାହିଁକି ସମୟ ନଷ୍ଟ କରି ଆସିବ ତାକୁ ଆସିକରି ମାନେ କ'ଣ ତା ପକେଟ ମାର କରିକରି ଜେଲକୁ ଯିବା ପାଇଁ କିଏ ଯିବ? ତେଣୁ ଯାହା ପାଖରେ ଅଛି ତାରି ପାଖକୁ ସମସ୍ତେ ଯିବେ। ଏଠି ହଉଛି କ'ଣ? Great illusion wraps him in its veils, ଆବରଣ ପକେଇ ଦେଇଛି, ଗୋଟେ ଭେଲ ତିଆରି କରିଛି, ଗୋଟେ ସ୍କ୍ରିନ୍ ପକେଇ ଦେଇଛି ଆପଣଙ୍କ ଭିତରେ। ତେଣୁ କ'ଣ କହୁଛି? The soul's deep intimations come in vain. ଯେତେବେଳେ ଘୋଡ଼େଇ ହେଇକରି ଶୋଇଛନ୍ତି, କାନକୁ ବନ୍ଦ କରିଦେଇଛନ୍ତି, ଆଖିକୁ ଦେଖି ବନ୍ଦ କରି ନ ଦେଖୁଛନ୍ତି, ପାଟିକୁ ବନ୍ଦ କରିଦେଇଛନ୍ତି, କଥା ପଦେ କହିବେନି, କାହାକୁ ଡାକିବେ ନାହିଁ, ସେତେବେଳେ କହୁଛନ୍ତି ସୋଲ୍ସ ଡିପ୍ ଇଣ୍ଟିମେସନ୍ସ। ଇଣ୍ଟିମେସନ ଖାଲି ନୁହେଁ, ଡିପ୍ ଇଣ୍ଟିମେସନ, ଘନ ଘନ ଭାବରେ, ଘର୍ଘର ଭାବରେ ନିନାଦିତ କରିକରି ଆପଣଙ୍କ ପାଖକୁ ଯୋଉ ଇଣ୍ଟିମେସନ ସୋଲ୍ ପଠଉଛି, କମ୍ ଇନ୍ ଭେନ୍, କିଛି ବି ମଧ୍ୟ କାମ କରୁନାହିଁ। କାରଣ ସେ ଜାଣିଛି ଇଏକୁ ଗ୍ରହଣ କରିବେନି, କାନ ତ ବନ୍ଦ, ମୋତେ ଶୁଭିବ କେମିତି? ଯେମିତି ଆପଣମାନେ ସେ ଯୋଉ କାହାଣୀ କହେ, ଆପଣମାନେ ସବୁବେଳେ ବସିକରି ହସନ୍ତି, ସେ ଚମତ୍କାର କଥା ଆପଣଙ୍କର ମନେ ଥିବ।
ଗୋଟେ ଡାକ୍ତରଖାନାକୁ ଜଣେ ଲୋକ ତା ସ୍ତ୍ରୀକି ନେଇକରି ଯାଇଥିଲା। ତା ସ୍ତ୍ରୀ ଯାଇଛି, କ'ଣ ତାର ଗାଇନାକୋଲୋଜି ପ୍ରୋବ୍ଲେମ, ସେ ତାର ଯାଇକି ଡାକ୍ତର ପାଖରେ ବସିଛି। ତେଣୁ ଇଏ ତାର ଯାଇ ବାହାରେ ବୁଲୁଥିଲା। ବାହାରେ ବୁଲୁ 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 ଦେଖିଲା ଗୋଟେ I specialist ଖାଲି ବସିଛି, ତା ପାଖକୁ ଚାଲିଗଲା। ଆଉ ସେଠୁ ଯାଇକିରି ପହଞ୍ଚିଲା, I specialist କହିଲା, ଡାକିଲା, ବସିଲା, ଖାଲି ବସିଲା। କହିଲା କ'ଣ ନା କ'ଣ ହେଇଛି? ନା ଆଜ୍ଞା, ମୁଁ ପଢ଼ି ପାରୁନି। ସେଠୁ ଡାକ୍ତର ଭାବିଲା ବୋଧେ ଇଏ ପାଠ ପଢ଼ି ତାର ଆଖି I defect, I ଡିପାର୍ଟମେଣ୍ଟର ଡକ୍ଟର, ତେଣୁ ତା ଭାବିଲା ବୋଧେ ଆଖି ପ୍ରୋବ୍ଲେମ କ'ଣ ଅଛି। ତେଣୁ ଏଇ କଥା କହିକିରି ସେଠୁ ସେ ପଚାରୁଛି ତାର ନର୍ମାଲ ଯୋଉ ଇଏ କହୁଛି, ଚେୟାରରେ ବସ। ସେ ଯୋଉ ଲେଟର ଗୁଡ଼ାକୁ ଦେଖାଉଛି, ଛୋଟିଆ ଲେଟରଟା ଦେଖାଉଛି, ପଢ଼। କହୁଛି, ଆଜ୍ଞା, ପଢ଼ି ଜାଣିନି। ତାପରେ ପୁଣି ଗୋଟେ ବଡ଼, ତାପରେ ବଡ଼, ତାପରେ ବଡ଼, ଏମିତି ସବୁ ବଢ଼େଇ ଚାଲିଛି। ଇଏ ତାର ସବୁବେଳେ କହୁଛି ପଢ଼ି ପାରୁନି, ପଢ଼ି ପାରୁନି, ପଢ଼ି ପାରୁନି। ଶେଷକୁ ଗୋଟେ ଲେଟର ଗୋଟେ ଏମିତି କଖାରୁ ଭଳିଆ, ଗୋଟେ ଫୁଟବଲ ଭଳିଆ ଗୋଟେ ଲେଟର ଆଣିକି ଥୋଇଲା। କହିଲା, ଏଟା କ'ଣ ପଢ଼। ଇଏ କହୁଛି ପଢ଼ି ପାରୁନି। ଡାକ୍ତର ମୁଣ୍ଡରେ ହାତ ଦେଇ ବସୁଛି, ଏମିତିକା କିଛି ଆଖି ଡିଫେକ୍ଟ ବାହାରିବନି ଯୋଉଥିରେ କି ଗୋଟେ କଖାରୁ ଭଳିଆ ବା ଗୋଟେ ଫୁଟବଲ ଭଳିଆ ଗୋଟେ ଅକ୍ଷର ଆଣିଲେ ବି ଗୋଟେ ଲୋକ ପଢ଼ିପାରିବନି। ଏମିତି ତ କିଛି ନେଗେଟିଭ ଏସବୁ ଇଏ ସେ ପ୍ରୋବ୍ଲେମ ବାହାରିବା କଥା ନୁହେଁ। ଏଇ ସମୟରେ ଦେଖିଲା ବେଳକୁ ସେ ଯୋଉ ଲୋକର ତା ସ୍ତ୍ରୀର ଗାଇନୋକୋଲୋଜି ଡକ୍ଟର ଗାଇନୋକୋଲୋଜିଷ୍ଟ ଦେଖା କରିବା କଥା, ତା କାମ ସରିଗଲା। ବାହାରୁ ଆସି ତା ସ୍ୱାମୀକୁ ଦେଖିଲା, ପାଇଲା ନା। ବୁଲି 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 ଦେଖିଲା ବେଳକୁ ତା ସ୍ୱାମୀ ଯାଇକିରି ବସିଛି, ଜଣେ I specialist ପାଖରେ ବସିଛି। ଇଏ ତା ଭିତରକୁ ପଶିଗଲା, କହିଲା, ଆଜ୍ଞା, କ'ଣ ହେଇଛି? ସେଠୁ ସେ ଡାକ୍ତର ମୁଣ୍ଡରେ ଚଡ଼କ ବସିଛି। କହିଲା, ଆଜ୍ଞା, ଏତେ ଜିନିଷ ମୁଁ ଛୋଟିଆ ଲେଟରରୁ ଆରମ୍ଭ କରିକିରି ଗୋଟେ ମାନେ ମୂଳାମୁଦି ଠାରୁ ଭଳିଆ ଅକ୍ଷର ଠାରୁ ଆରମ୍ଭ କରିକିରି ମୁଁ ବର୍ତ୍ତମାନ ଗୋଟେ ଫୁଟବଲ ଭଳିଆ ଗୋଟେ ଅକ୍ଷରକୁ ଦେଖେଇ ସାରିଲିଣି, କିନ୍ତୁ ଇଏ ଲୋକ କହୁଛି ମୁଁ ପଢ଼ି ପାରୁନି। ଏମିତିକା ପେସେଣ୍ଟ ମୋ ଜୀବନରେ ଦେଖିନଥିଲି। ସେଠୁ ତାପରେ ସେ ସ୍ତ୍ରୀ ଲୋକଟି ଟିକେ ହସିଲା। କହିଲା, ଦେଖନି, ମୁଁ ଅସୁବିଧାରେ ପଡୁଛି, ମୋ ଡାକ୍ତରୀ ପାଠ ଫେଲ୍ ମରିଗଲାଣି, ତମେ ମୋତେ ହସୁଛ କାହିଁକି? କହିଲା, ଆଉ ହସିବି ନାହିଁ କ'ଣ, କାନ୍ଦିବି ନା କ'ଣ? ଆରେ, ଯିଏ ଲୋକ ମୂଳରୁ ପାଠ ପଢି ଜାଣିନି, ତାକୁ କହୁଛୁ ସେ କଖାରୁ ଭଳିଆ କହ, ଫୁଟବଲ ଭଳିଆ କହ, ନହେଲେ ସୂର୍ଯ୍ୟ ଭଳିଆ ଗୋଟା କହ, ସେ କେମିତି କ'ଣ ଜାଣିବ? ତେଣୁ ଚିନ୍ତା କରିବା ଦରକାର, ଇଏ ବି ମଧ୍ୟ କମନ ସେନ୍ସ ରହିବା ଦରକାର। ମୂଳରୁ ସେ ପଢି ଜାଣିନି, ପଢିବ କ'ଣ? ଏଠି ସିଅର ଦେଖୁଛନ୍ତି, the soul's deep intimations come in vain. ମୂଳରୁ ତ ଇଣ୍ଟିମେସନ ପାଇବା ପାଇଁ ଆମେ ଇଚ୍ଛା କରୁନୁ, ଆଖି ବୁଜି ଦେଇଛୁ। ଯୋଉ ସ୍ୱର ଆସୁଛି ଶୁଣୁନୁ, ଯୋଉ ଦୃଷ୍ଟି, ଯୋଉ ସାଇଟ୍ ଆସୁଛି ଆମେ ତାକୁ ଦେଖୁନୁ, ଯୋଉ କଥା ଆସୁଛି ଆମେ ତାକୁ ବନ୍ଦ କରିଦେଇଛୁ, ଚାଲିବାକୁ ଇଚ୍ଛା କରୁନୁ। କେମିତି କ'ଣ ହବ? ଅଲ୍ ଇନ୍ ଭେନ୍। ଯୋଉ ଡିପ୍ ଇଣ୍ଟିମେସନ ତ ଇଣ୍ଟିମେସନ, ଡିପ୍ ଇଣ୍ଟିମେସନ ଯୋଉ ଗୁଡାକ ଆସୁଛି, ସିଏ ମଧ୍ୟ ବୃଥା ହେଇଯାଉଛି, କୋଉ କାମ କରୁନି। In vain is the unending line of seers. Seer ମାନେ ହେଉଛନ୍ତି ଦ୍ରଷ୍ଟା, ଯିଏକି ଭବିଷ୍ୟତକୁ ଦେଖିପାରନ୍ତି, ବୁଝିପାରନ୍ତି, ଶୁଣିପାରନ୍ତି। ତାକୁ କହୁଛନ୍ତି ଇନ୍ ଭେନ୍, ବୃଥା ହେଇଯାଏ। The unending line of seers, unending, ସେ ଯୋଉ କଣ୍ଟିନ୍ୟୁସ୍, ନିଶେଷ, ସରେ ନାହିଁ। ଅନଏଣ୍ଡିଂ ଲାଇନ୍ ଅଫ୍ ସିୟର୍ସ ସବୁ ଯାକ ବୃଥା, କାରଣ ସେ ଯାହା ଦେଖନ୍ତି ତାହା ମଧ୍ୟ ମୁଁ ତ ଶୁଣିବି ନାହିଁ। ଆଉ ଗୋଟେ କାନ ତ ବନ୍ଦ କରିଦେଇଛି, ଆଖି ତ ବନ୍ଦ କରିଦେଇଛି, ପାଟି ତ ବନ୍ଦ କରିଦେଇଛି, ଶୁଣିବି ନାହିଁ, ଦେଖିବି ନାହିଁ, କହିବି ନାହିଁ। ସେଠି ଯେମିତି ଗାନ୍ଧୀଙ୍କ ତିନିଟା ମାଙ୍କଡ଼ ଥିଲେ କହୁଥିଲା, ଜଣେ କହୁଥିଲା ମୁଁ ଖରାପ ଜିନିଷ ଦେଖିବି ନାହିଁ, ଆଉ ଜଣେ କହୁଥିଲା ଖରାପ କଥା ଶୁଣିବି ନାହିଁ, ଆଉ ଜଣେ କହୁଥିଲା ଖରାପ କଥା କହିବି ନାହିଁ। ଏଠି ତାର ଠିକ ଓଲଟା ହେଇଛି। କ'ଣ ନା କିଛି ଶୁଣିବି ନାହିଁ, କିଛି ଦେଖିବି ନାହିଁ, କିଛି କହିବି ନାହିଁ, ଏଇଆକୁ ମୋ ଜୀବନର ବ୍ରତ କରିଦେଇଛି। ତେଣୁ ତାକୁ ଆପଣଙ୍କ ପାଖରୁ କଥାଟା ଆଦର ମାନେ କିଏ ଆଦାୟ କରିବ? ତେଣୁ ସେଥିପାଇଁ କହୁଛନ୍ତି, in vain is the unending line of seers. Unending, ଦ୍ରଷ୍ଟା ଦେଖି ଚାଲିଛି, ଶେଷ ନାହିଁ। ଅନଏଣ୍ଡିଂ ଲାଇନ୍ ଏକ ବିରାଟ ରେଖାକୃତି ହେଇକରି ଲମ୍ବିଛି, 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 କିନ୍ତୁ ତାହା ମଧ୍ୟ ବୃଥା ହେଇଯାଉଛି। The sages ponder in unsubstantial light. Sages ହେଉଛି ସନ୍ନ୍ୟାସୀ। ପ୍ରଥମେ କହିଥିଲେ କାହା କଥା? Deep soul's deep intimation fail କଲା, ଇଲ୍ୟୁଜନଟା ରାପଅପ୍ କରିକିରି ଘୋଡ଼େଇକି ରହିଦେଇଛି। ତାପରେ କହୁଛନ୍ତି ଅନଏଣ୍ଡିଂ ଲାଇନ୍ ଅଫ୍ ସିୟର୍ସ, ସିଏ ମଧ୍ୟ ଦ୍ରଷ୍ଟା, ସିଏ ମଧ୍ୟ ଭୁଲ ହେଇଯାଉଛି। ସିୟର ପରେ, ଦ୍ରଷ୍ଟା ପରେ ଆସିଲା ସେଜେସ୍, ସନ୍ନ୍ୟାସୀ। ଫଣ୍ଡର ଇନ୍ ଅନସବଷ୍ଟାନ୍ସିଆଲ ଲାଇଟ୍, ଚିନ୍ତାଗ୍ରସ୍ତ, ପଣ୍ଡର ଭାବୁଛନ୍ତି, ଅନସବଷ୍ଟାନ୍ସିଆଲ ଲାଇଟ୍, ଯୋଉ ଆଲୋକ ପଥରେ ସେ କାମ କରୁଛନ୍ତି, ସେ କ'ଣ କରୁଛନ୍ତି ନା କାମ କରୁନି। ଗୋଟେ ଲୋକ କହିବ, ଗୋଟେ ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ବୁଝିପାରିବେ। ଗୋଟେ ଡାକ୍ତର କହିବ ରୋଗଟା ହେଇଛି, ଜ୍ୱର ହେଇଛି, କ'ଣ କରିବା ନା ପାରାସିଟାମଲ ଦେଇଦେ। ତେଣୁ ପାରାସିଟାମଲ ହିଁ ଗୋଟିଏ ଜିନିଷ ତାକୁ ସେ ତ ଭଲ କରିବ, ଆପଣମାନେ ଜାଣିଛନ୍ତି। ତେଣୁ ସେତେବେଳେ ପାରାସିଟାମଲ ଦେଇ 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 ଥକିଲାଣି, ପାୱାର ବଢ଼େଇ ବଢ଼େଇ ସବୁ କରି ଥକିଲାଣି, ଦେଖିଲା ବେଳକୁ ଜ୍ୱର ଭଲ ହଉନି। ଏମିତି ବୁଲି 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 କହିଲା କେମିତି କ'ଣ ହବ? ଜ୍ୱରଟା ଯଦି ହବ ବଦଳେଇବା ପାଇଁ ତାକୁ ପାରାସିଟାମଲ ଦେବି, ନହେଲେ କିଛି ଆଣ୍ଟିବାୟୋଟିକ୍ ଦେବି, ଯାହା ହାତରେ ଭଲ କରିବ। ନହେଲେ ଗୋଟାଏ କମ୍ପାନୀରେ କାମ ନ କଲେ ମୁଁ ଆଉ ଗୋଟେ କମ୍ପାନୀରେ, ଗୋଟିଏ ପାୱାର କାମ ନ କଲେ ମୁଁ ଆଉ ଗୋଟେ ପାୱାର ଦେବି। କିନ୍ତୁ ଆଦୌ କାମ କରୁନି ତା ଭିତରେ ମୁଁ ଏଟା କେମିତି କ'ଣ ସମ୍ଭବ ହବ? ଏଇ କଥା ଶୁଣି ସାରିଲା ବେଳକୁ ସେଠୁ ତାପରେ ଦେଖୁଛି କ'ଣ, ତାକୁ ଯାଇକିରି ପଚାରିଲା ବେଳକୁ ଏଟା କ'ଣ ଖୋଜୁଛି, ତାର ରୁଟ୍ କ'ଣ ଖୋଜି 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 ଯାଇକିରି ପହଞ୍ଚୁଛି। ରୋଗୀର ରୋଗ ହେଉଛି ଠିକ୍, ଯାହାକୁ ପ୍ରେସକ୍ରିପସନ ଲେଖିଛି ତାହା ଠିକ୍, ଔଷଧ ମଧ୍ୟ ରୋଗୀ ଠିକ୍ ଭାବରେ ଖାଉଛି, କିନ୍ତୁ ସମସ୍ୟାଟା ହେଉଛି କ'ଣ ନା ସେଥିରେ ପାରାସିଟାମଲର କଣ୍ଟେଣ୍ଟ ନାହିଁ, ସେଥିରେ ଫ୍ରୁଟ୍ ଜୁସ୍ ଗୁଡ଼ାକ ବୋଝେଇ ହେଇଯାଇଛି। ତେଣୁ ଚିନ୍ତା କରି ଦେଖନ୍ତୁ ଜୀବନର ଗତି କୋଉଠି। ଅନସବଷ୍ଟାନ୍ସିଆଲ ଲାଇଟ୍, ଯୋଉ ଲାଇଟ୍ ତ ଲାଇଟ୍, ସେଟା ସବଷ୍ଟାନ୍ସ ନୁହଁ, ଅନସବଷ୍ଟାନ୍ସିଆଲ ଲାଇଟ୍। ସେଇଥିରେ ସେ କଣ କହୁଛି ନା ପଣ୍ଡର, ଚିନ୍ତିତ କରୁଛି। ତାପରେ କହୁଛନ୍ତି, the poets lend their voice to outward dreams. କବି କହିଲା କ'ଣ? କବିର ସଂଜ୍ଞା ହେଉଛି କ'ଣ ନା କୋ ଅହମକୁ ସୋ ଅହମ ଯିଏ କରିଦିଏ ସେ ହେଉଛି କବି।
କୋ ଅହମ୍ ମାନେ କ'ଣ ବୁଝିପାରୁଛନ୍ତି ତ? ଯେତେବେଳେ ଜନ୍ମ ନେଇଥିବ ପିଲାଟା, ସେତେବେଳେ ପ୍ରଶ୍ନ ପଚାରିଥିବ, କହ ଅହମ୍ କୋହମ୍। କୋହ ମାନେ ମୁଁ କିଏ ସେ। କହ ହଉଛି ଏ ଦିଟା ଯାକ ସଂସ୍କୃତ କହ, ଅହମ୍ ମଧ୍ୟ ହଉଛି ମୁଁ। ମୁଁରେ କିଛି ଅସୁବିଧା ନାହିଁ। କହର ଦିଟା ଅର୍ଥ ଅଛି। ହଉଛି ପ୍ରଥମଟା ହଉଛି ହୁ, ମୁଁ କିଏ ସେ। ହ୍ୱେୟାର, କୁଆଡ଼େ ଯାଉଛି, କୁଆଡ଼ୁ ଆସିଲି, କୁଆଡ଼କୁ ଯାଉଛି, ମୁଁ କିଏ ସେ। ଏଇ ପ୍ରଶ୍ନ ସେ ପଚାରେ। ଆପଣଙ୍କୁ ସେ ଶବ୍ଦ ଶୁଭେ କ'ଣ ନା କୁଆଁ କୁଆଁ ବୋଲି କାନ୍ଦୁଛି। ତେଣୁ ତାକୁ କ'ଣ କରିବି ନା କ୍ଷୀର ଖାଇବାକୁ ଦେଇଦେବି, ତାକୁ ଟିକେ ଭଲ କରି ଶୁଆଇଦେବି। ସେ କଥା ପଚାରୁନି। ସେ ପଚାରୁଛି ଖାଇବା ତ ଅଲଗା କଥା, କାରଣ ସିଏ ଗୋଟେ ଆସିଛି ଅପରା ଜଗତରୁ ଆସିଛି, ସୋଲ୍ ଆସିକିରି ପହଞ୍ଚିଛି, ପ୍ରମିନେଣ୍ଟ ସାଇକିକ୍ ବିଙ୍ଗ ନେଇକିରି ଆସିଛି। ଏଠି ଆସିକିରି ପହଞ୍ଚି ସାରିଲା ପରେ ସେ ବାଟ ପାଉନି ଖୋଜିକିରି କୁଆଡ଼କୁ ଯିବ, କେମିତି ଯିବ। ତେଣୁ ସେ ପଚାରୁଛି ମୁଁ କିଏ ସେ, କୁଆଡ଼କୁ ଆସିଛି, କୁଆଡ଼ୁ ଆସିଲି, କୁଆଡ଼କୁ ଯାଉଛି, ଏଇ ପ୍ରଶ୍ନ ପଚାରୁଛି। ଆମେ କ'ଣ କରୁଛୁ? ତା ପ୍ରଶ୍ନର ଉତ୍ତର ଦେଇପାରୁନୁ, ସେ କ'ଣ ଜାଣିବାକୁ ଚାହୁଁଛି ତାକୁ ବୁଝେଇ ପାରୁନୁ ବା ବୁଝିପାରୁନୁ। ତାର ବଦଳରେ ଆମେ କରିଛୁ କ'ଣ ନା ତାକୁ କ'ଣ କରୁଛୁ ନା ଖାଇବାକୁ ଦଉଛୁ କ'ଣ ନା ଅମୁଲ ଟିକେ ଆଣିକି ଦଉଛୁ, ଲାକ୍ଟୋଡେସ୍ ଟିକେ ଦଉଛୁ କି ଗ୍ଲୁକୋଜ ପାଣି ଟିକେ ଦଉଛୁ, ଟିକେ ଖାଇଦିଏ, ମାନେ ଯୋଉଟା କି ମିଶା। ସେ ଲୋକ ପଚାରୁଛି ମୁଁ ତ ଆସିଛି ପରା ଜଗତରୁ ଆସିଛି, ଯୋଉଥିରେ କେବଳ ସତ୍ୟ ଜ୍ୟୋତି ଆଲୋକ ଅଛି, ସେଥିରେ ଏଇ ଯୋଉ କ୍ଷୁଧା ଯନ୍ତ୍ରଣା ନାହିଁ, ତୁମେ ମତେ କୁଆଡ଼କୁ ନଉଛ, ମୁଁ କୁଆଡ଼କୁ ଯାଉଛି, ମୁଁ କୁଆଡ଼କୁ ଯାଉଛି। ସେତିକିବେଳେ କ'ଣ କରୁଛି ନା ମୁଁ ଆହୁରି ତୁମ କ'ଣ କରୁଛି ନା ଉଡ଼ି ଯାଉଥିବା ଲୋକଟେ ମୁଁ ତା ପାଦରେ କ'ଣ କରୁଛି ନା ଗୋଟେ ପଥର ବାନ୍ଧି ଦଉଛି। ପ୍ରଶ୍ନ ପଚାରୁଥିବା ଲୋକଟାକୁ ମୁଁ ମୂକ କରିଦଉଛି, ଦେଖିବାକୁ ଚାହୁଁଥିବା ଲୋକଟାର ଆଖିରେ ଅନ୍ଧପଟୁଳି ବାନ୍ଧି ଦଉଛି। ତେଣୁ ସେ ଜାଣିପାରୁନି ଏବଂ ତାର ମଧ୍ୟ ଉପାୟ ନାହିଁ, ସେ ତାରି ଭିତରେ ଯିବ। କିଛି ଦିନ ଗଲା ପରେ ତା ଯୋଉ ଚକଚକ କରୁଥିବ ତା ଆଖିରେ ଯୋଉ ଚୈତ୍ୟ ସତ୍ତାର ଝଲକ, ସେ ଧୀରେ ଧୀରେ ତଳକୁ ଆସି ଭୁଲ ପଛକୁ ଚାଲିଯିବ ଏବଂ ସିଏ ମଧ୍ୟ ଇଣ୍ଟେଲେକ୍ଟ ହେଇଯିବ, ମିଛ କହିବା ଆରମ୍ଭ କରିବ, ଠକିବା ଆରମ୍ଭ କରିବ, ଅନ୍ଧାର ଭିତରେ ବଞ୍ଚିବା ଆରମ୍ଭ କରିବ। ତେଣୁ ତାର ଚୈତ୍ୟ ସତ୍ତା ପଛକୁ ଗଲା, ଇଣ୍ଟେଲେକ୍ଟ ବା ଇଣ୍ଟେଲେକ୍ଟ ଇଗ୍ନୋରାନ୍ସ ତାରି ଭିତରେ ସେ ବଢିବା ଆରମ୍ଭ କରିବ। The poets lend their voice to outward dreams. କୋ ଅହମକୁ ସୋ ଅହମ ଯିଏ କରୁଛି, କହ ଅହମ ବୋଲିକରି ପଚାରୁଥିଲା, ତାକୁ ଯଦି କହିବ ସ ଅହମ, ସେ ଆଉ କେହି ନୁହେଁ, ସେ ହଉଛି ମୁଁ। ପଚାରିବ ମୁଁ କିଏ ସେ, ମୁଁ କୁଆଡ଼େ, ମୁଁ କିଏ ସେ, ନା ସେ କିଏ ବୋଲିକରି ପଚାରୁନା, ସ ଅହମ, ମୋରି ଭିତରେ ଥିବା ଭଗବାନଙ୍କର ସ୍ଫୁଲିଙ୍ଗ, ମୁଁ ହଉଛି ସେଇ ଭଗବାନଙ୍କର ଅଂଶ, ମୁଁ ହଉଛି ସେଇ ଦେବ ସନ୍ତାନ, ଦେବ ଦେବୀ, ମୁଁ ଏଠିକି ଆସିଛି ସେଇ ମୋର ଡିଭାଇନ ଅନଫିନିଶ୍ଡ ୱାର୍କକୁ ମୁଁ କମ୍ପ୍ଲିଟ କରିବା ପାଇଁ, ଫିନିଶ କରିବା ପାଇଁ। ଏଠି ମତେ କ'ଣ କହୁଛନ୍ତି ନା ପୋଏଟ, କ ଅହମକୁ ସ ଅହମ ଯିଏ କରିଦେବ ସେଇ ହଉଛି କବି। ତେଣୁ ପଚାରୁଛନ୍ତି, ତାକୁ ମଧ୍ୟ କହୁଛନ୍ତି, ପୁଣି ତାକୁ କ୍ରିଟିସାଇଜ କରନ୍ତି, କାହାକୁ କେବେ ବି ବଞ୍ଚେଇ ପାରିନି ଏ କବିତା। ବନ୍ଧୁକ ମୋର ଗୁଳି ମୁହଁରୁ ମୃତକକୁ ଚିନ୍ତା କରି ଦେଖନ୍ତୁ, କେବେ ବି ବଞ୍ଚେଇ ପାରିନାହିଁ, କାରଣ ସେ ମରିଛି ହିଁ ମରିଛି, ତାକୁ ବଞ୍ଚେଇବାର କିଛି ନାହିଁ। ଯାହା ବି ହଉ, କବି ବଞ୍ଚେଇଛି, କବିତା ବି ବଞ୍ଚେଇଛି, କବି ମାରିଛି, କବିତା ବି ମଧ୍ୟ ମାରିଛି। ଯାହା ହଉ, ବର୍ତ୍ତମାନ ସେ କ'ଣ କରୁଛି, କବି କ'ଣ କରୁଛି? ଲେଣ୍ଡ there voice, ଯୋଉ ଶବ୍ଦ ଗୁଡାକ, ଯୋଉ ସ୍ୱର ଗୁଡାକୁ ଉଧାର ଦେଇଦେଇଛି କୋଉଠିକି ନା ଆଉଟୱାର୍ଡ ଡ୍ରିମ୍ସ। ଯାହା ଦେଖୁଛି ସେ ଭାବୁଛି ସତ୍ୟ। ଆରେ ଯାହା ତ ଦେଖୁଛୁ ସତ୍ୟ ଯଦି, ତାହେଲେ ଦୁନିଆରେ ସତ୍ୟ ହେଲା କ'ଣ, କେମିତି କ'ଣ ସତ୍ୟ? କିଛି ସମୟ ପୂର୍ବରୁ ପ୍ରଶ୍ନ ପଚାରିଲେ, ଯାହା ଦେଖୁଛି ତାହା ହିଁ ସତ୍ୟ। ଏଇଟା ହିଁ ହଉଛି, ଏ ଜିନିଷ ଯଦି ମୁଣ୍ଡରେ ଅଛି, ଏହା ହିଁ ହଉଛି ଅର୍ଦ୍ଧ ସତ୍ୟ ଭୁଲ। କେମିତି ନା ଗୋଟିଏ ଦେଖୁଛନ୍ତି ସରଳ ରେଖା, ଗୋଟେ ସିଧା ବାଡ଼ିଟାକୁ ନଉଛନ୍ତି, ପାଣି ଭିତରେ ବୁଡଉଛନ୍ତି, ବାଡ଼ିଟା ସିଧା, କିନ୍ତୁ ଯେତେବେଳେ ପାଣି ଭିତରେ ବୁଡ଼ିଯିବ ତାହେଲେ କ'ଣ ଦେଖାଉଛି? ବଙ୍କା ଦେଖାଯାଉଛି। ନେଇଥିଲି ଯୋଉ ବାଡ଼ିଟା ସେଇଟା ହଉଛି ଟ୍ରୁଥ। ପାଣିରେ ବୁଡେଇ ଦେଲା ପରେ ସେ କ'ଣ ହଉଛି ନା ଆପାରେଣ୍ଟ ଦେଖାଯାଉଛି, ବଙ୍କା ଦେଖାଯାଉଛି। ସେଇଭଳିଆ ବଙ୍କା ବାଡ଼ିଟାକୁ ନଉଛି, ପାଣିରେ ବୁଡେଇ ଦେଲେ ସିଧା ଦେଖାଯାଉଛି। ଆପିୟରାନ୍ସ ଗୋଟେ ଦେଖାଯାଉଛି, ଗୋଟେ ହଉଛି ସତ୍ୟ। ଯାହା ସତ୍ୟ ତାକୁ ଛାଡିକି ମୁଁ କ'ଣ କରୁଛି ନା ଯାହା ଦେଖାଯାଉଛି ମୁଁ ତାରି ଭିତରେ କେବଳ ବୁଲୁଛି, ସେଇଥିପାଇଁ ମୋ ଜୀବନର ଭୁଲ ହଉଛି। ମନେ କରନ୍ତୁ ଉପରେ ଗୋଟେ ସୂର୍ଯ୍ୟ ଅଛି, ସେଇଟା ହଉଛି ସତ୍ୟ, ମୁଁ ତାକୁ ଜାଣିପାରୁନି, କଳେଇ ପାରୁନି କି କଳ୍ପନା କରିପାରୁନି। ତେଣୁ କ'ଣ କରିଛି ନା ଗୋଟେ ପାଣି ବାଲ୍ଟିଏ ପାଣି ଆଣି ରଖିଛି, ସୂର୍ଯ୍ୟ ଆସିକିରି ତାରି ଭିତରେ ପଡୁଛନ୍ତି। ତେଣୁ ମୁଁ ଭାବୁଛି ସେ ଉପରର ସୂର୍ଯ୍ୟ ସତ୍ୟ ନୁହେଁ, ସତ୍ୟ ହଉଛି ମୋରି ପାଖରେ, ଯୋଉ ସୂର୍ଯ୍ୟକୁ ଦେଖୁଛି ତାହା ହଉଛି ସତ୍ୟ। କାରଣ ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ମୋ ଆଗରେ ବସି ଅଛି ଆଉ ଗୋଟେ ଜହ୍ନ। ପୁଣି କହୁଛନ୍ତି କ'ଣ ନା ବାଟରେ ଯାଉଛନ୍ତି, ଗାଡି ଚଲେଇ ଚଲେଇ ଯାଉଛନ୍ତି, ଦେଖୁଛନ୍ତି ବାଟରେ ଯେମିତି ପାଣି ଗୁଡାକ ବସିଛି ମରିଚିକା, ତେଣୁ ତା ପାଖକୁ ଗଲା ବେଳକୁ ପାଣି ନାହିଁ, ଦୂରରେ ଥିଲା ବେଳକୁ ଜାଣୁଥିବେ ଏଇ ହଉଛି ସତ୍ୟ ଯେ ରାସ୍ତାରେ ପାଣି ଗୁଡାକ ହେଇଛି, ଯେମିତି ବଢି ବନ୍ୟା ମାଡ଼ିଗଲା। କିନ୍ତୁ ପାଖକୁ ଯାଉଛନ୍ତି ସେ ପାଣି ନାହିଁ, ଅନସବଷ୍ଟାନ୍ସିଆଲ, ପାଣି ନାହିଁ, କିଛି ନାହିଁ। ପାଖକୁ ନଗଲା ପର୍ଯ୍ୟନ୍ତ ଦୂରରେ ଥାଇକିରି ଭାବୁଥିବେ ମୁଁ ହଉଛି ସତ୍ୟ। ତେଣୁ ଏଇ ଯୋଉ କବିତା ଲେଖିଲା, ବାଟରେ ପାଣି ପଡିଛି, ସୂର୍ଯ୍ୟ ଆକାଶରେ ନୁହେଁ ମୋ ପାଖରେ ବସି ଅଛି ଆଉ ଗୋଟେ ଜହ୍ନ, ଜହ୍ନରେ ଜହ୍ନ ତୁ ଦେଖରେ ଜହ୍ନ, ସୂର୍ଯ୍ୟ ମୋ କୋଉଠି ପଡିଛି ନା ମୋର ପାଣି ଭିତରେ ଅଛି କରି ପ୍ରତିଫଳିତ ହଉଛି। ତେଣୁ ଯିଏ ଏଇ ଧାରଣା ଭିତରେ ରହିଥିବ, ଆଉଟୱାର୍ଡ ଟ୍ରୁଥ୍ସ, ଆଉଟୱାର୍ଡ ଡ୍ରିମ୍ସ, ବାହ୍ୟ ସ୍ୱପ୍ନ ପାଖରେ ଯିଏ ନିଜର ସ୍ୱରକୁ ବନ୍ଧା ପକେଇଛି ବର୍ତ୍ତମାନର ଅବସ୍ଥାରେ, ସେଇମାନେ ହଉଛନ୍ତି କବି, ଯିଏକି ସତ୍ୟକୁ ଦେଖିପାରୁନାହାନ୍ତି, ସତ୍ୟର ନିର୍ଯାସ କରିପାରୁନାହାନ୍ତି, ସତ୍ୟର ସମରାଇଜେସନ କରିପାରୁନାହାନ୍ତି, ସତ୍ୟକୁ ଖୋଜି ପାରୁନାହାନ୍ତି, ସତ୍ୟକୁ ଭାବି ପାରୁନାହାନ୍ତି। ତାପରେ ପୁନର୍ବାର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A homeless fire inspires and the prophet tongues." Seer, sage, ଏମିତି ଅନେକ ବାଟ ଯାଇ ସାରିଲା ପରେ କହୁଛନ୍ତି କ'ଣ ନା ପ୍ରଫେଟ। ପ୍ରଫେଟ ମାନେ ତ୍ରିକାଳଦର୍ଶୀ। ତ୍ରିକାଳଦର୍ଶୀ ଯିଏ ପ୍ରଫେଟ, ଯିଏ ଗଣି କରିବ ତିନିଟା କାଳକୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନିଟା ପୁର। ତ୍ରିକାଳ ହଉଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର।
ତାକୁ ଯିଏ ଗଣନା କରିପାରେ, ଦେଖିପାରେ, ସିଏ ହେଉଛନ୍ତି ପ୍ରଫେଟ। ତାର ସେ ଯାହା କହିଦିଏ, ଟଙ୍ଗ ମାନେ ଯୋଉ ସ୍ୱର ଉଚ୍ଚାରଣ କରେ, ସେ କଣ ହେଇଛି? ଏ ହୋମଲେସ୍ ଫାୟାର, ଏମିତି ଏକ ଆଲୋକ ତାକୁ ଗାଇଡ କରୁଛି ଯାହାର ଜ୍ୟୋତି ରାସ୍ତା ହିଁ ନାହିଁ। ଯେମିତି ପଚାରିବେ କଣ ନା, କାଲି ତୁ ଯାଇଥିଲୁ, ସେ ଘର ଠିକଣା ଯୋଗାଡ଼ କରିକି ଆସିଛୁ? ନା ହଁ, କରିକି ଆସିଛି। ନା ଚାଲ ମତେ ଦେଖେଇଦବୁ। ଯାଇକିରି ପହଞ୍ଚିଲା। ଆରେ ତୁ କୋଉଠି? ନା ଘର ଖୋଜୁଛି, ପାଉନି। ଆରେ ତୁ କୋଉ ଠିକଣା କେମିତି କଣ ଖୋଜିକିରି ଆସିଥିଲୁ? ନା ଏ ଘର ଆଗରେ ଗୋଟାଏ ଷଣ୍ଢ ଶୋଇଥିଲା। ଆରେ ଘର ଗୁଡାକ ତ ସବୁବେଳେ ଦେଖାଯାଉଛି, ସେ ଷଣ୍ଢଟା ଆଜି ସେଠି ଶୋଇଥିଲା, ଆଜି ସେ ଷଣ୍ଢ ନାହିଁ, ତା ବୋଲିକିରି କଣ ସେ ଘର ନାହିଁ? କେମିତି ଆଉ କଣ ଠିକଣା? ନା ମୁଁ କହିପାରିବି ନାହିଁ। ସେଇଭଳି ଅବସ୍ଥା ଆଜି ଆମର ହେଇଛି। ହୋମଲେସ୍ ଫାୟାର, ଯୋଉ ଫାୟାରଟା ଆପଣଙ୍କୁ ଗାଇଡ କରୁଛି, ସେ ସାଇକିକ୍ ଫାୟାର ନୁହେଁ, ହୋମଲେସ୍ ଫାୟାର, ଯାହାର ଘର ନାହିଁ, କୋଉଠି ସେ ଥାଏ। ଯେମିତି ଗାଈ ଷଣ୍ଢଟା ଯେମିତି ଗଛ ମୂଳେ ଶୋଇଥିଲା, ସେ କିଛି ସମୟ ପରେ କଣ କରିଛି ନା ତାର ବୁଲିକିରି ଚାଲି ଯାଇଛି, ସିଏ ଚାଲିଗଲା ପରେ ଯେମିତି ଠିକଣା ହଜି ଯାଇଛି, ଠିକ ସେଇଭଳିଆ ହୋମଲେସ୍ ଫାୟାର। ଯଦି ସାଇକିକ୍ ଫାୟାର ହେଇଥାନ୍ତା, ଆପଣ ଖୋଜିକିରି ପାଇଯାଇଥାନ୍ତେ। ହୋମଲେସ୍ ଫାୟାର ଇନ୍ସପାୟାର୍ସ, ଆପଣଙ୍କୁ ପ୍ରବର୍ତ୍ତଉଛି, ଇନ୍ସପାୟାର କରୁଛି ଦ ପ୍ରଫେଟ ଟଙ୍ଗସ୍। ପ୍ରଫେଟ ଯେ ତ୍ରିକାଳଦର୍ଶୀ ଗଣନା କରିବ, ତା ପଛରେ ଯିଏ ଅଛି, ଯୋଉ ଯାହାକୁ ନେଇକରି ସେ ଗଣନା ହଉଛି କରୁଛି, ସେ ହଉଛି କଣ ନା ହୋମଲେସ୍ ଫାୟାର। ତେଣୁ ମଣିଷ ଜିତିବ କେମିତି, ପାଇବ କେମିତି? ଯାହା ଆମେ ପଢିଲେ ତାକୁ ଟିକେ ତର୍ଜମା କରିବା, ଆନାଲିସିସ୍ କରିବା ପାଇଁ ଚେଷ୍ଟା କରିବା ଦୁଇ ତିନି ଲାଇନ୍ ଭିତରେ। Man has lost contact with the truth within him. ତା ଭିତରେ ଥିବା ଯୋଉ ସତ୍ୟ, ତା ସହିତ ସଂଯୋଗ ସ୍ଥାପନ କରିପାରି ନାହିଁ। He lives in the illusory consciousness that encloses him. ଏକ ମାୟାର ଚେତନା ଯିଏକି ତାକୁ ଘେରିକିରି ରହିଛି, ତାରି ଭିତରେ ସେ ବାସ କରୁଛି। ସିୟର୍ସ, ଯୋଉ ଦ୍ରଷ୍ଟା ମାନେ, ହୁ ସି ଦ ଟ୍ରୁଥ, କଣ କହୁଛନ୍ତି? କିନ୍ତୁ have been many, ଯୋଉ ସତ୍ୟ କହୁଛନ୍ତି, ଯୋଉ ଦ୍ରଷ୍ଟା ମାନେ, ଯୋଉ ଯିଏ ସତ୍ୟକୁ ଦେଖୁଛନ୍ତି ଅନେକ, ବଟ୍ ଅନେକ ଅଛନ୍ତି, କିନ୍ତୁ made a difference to the life and of ordinary human individual. କିନ୍ତୁ ତାଙ୍କର ବଞ୍ଚିବାର ଶୈଳୀ, ଚିନ୍ତା କରିବାର ଶୈଳୀ, କଳ୍ପନା କରିବାର ଶୈଳୀ, ଦେଖିବାର ଶୈଳୀ ଗୋଟେ ସାଧାରଣ କମନ ଇଣ୍ଡିଭିଜୁଆଲ ଠାରୁ ମଧ୍ୟ ହୀନ। ଥିଙ୍କର୍ସ, ଯେଉଁମାନେ ସବୁ ଚିନ୍ତା କରୁଛନ୍ତି, ponder in vague indifferent light. Ponder, ଚିନ୍ତା କରୁଛନ୍ତି, କଳ୍ପନା କରୁଛନ୍ତି, in vague and indifferent light, ବୃଥା ଏବଂ ଇଣ୍ଡିଫରେଣ୍ଟ ଲାଇଟ୍ ନେଉଛନ୍ତି। Poets sing of the surface dreamings. ଯାହା ଉପରେ ଦେଖୁଛନ୍ତି, ଭିତରକୁ ଜମା ଯାଉନାହାନ୍ତି, ତାରି ଭିତରେ, ସେଇ ସ୍ୱପ୍ନ ଭିତରେ କବିମାନେ ରହିଛନ୍ତି। ଇଭିନ୍ ଦ ପ୍ରଫେଟ୍ସ, ତ୍ରିକାଳଦର୍ଶୀ ମାନେ, ସ୍ପିକ୍ ଅଫ୍ ଏରାଣ୍ଟ ଇନ୍ସପିରେସନ୍ସ, ଯୋଉଟା କି ଇନ୍ସପିରେସନ ଯାହା ଆସୁଛି, ଯାହାକି ଭୁଲ ଏରର ଉପରେ ପର୍ଯ୍ୟବେସିତ, ଭୁଲ ଉପରେ ପର୍ଯ୍ୟବେସିତ, ତାରି ଉପରେ ରହୁଛନ୍ତି। ସେଇଭଳି ମଣିଷ, ସେଇଭଳି ଚିନ୍ତାଧାରା ଭିତରେ ଆଜି ପର୍ଯ୍ୟନ୍ତ ଏ ସମାଜ ଚାଲିଛି। ଯଦି ଅସତ୍ୟ ଉପରେ ଠିଆ ହବା, ଯଦି ମନେ କରନ୍ତୁ ଟ୍ରେନରେ ସିନା ଯଦି ଯାଉଛନ୍ତି, କାଲକାଟା ବାଉଣ୍ଡ, ହାୱଡ଼ା ବାଉଣ୍ଡ ଟ୍ରେନ ଭିତରେ ବସିଛନ୍ତି, ତାହେଲେ ସିନା ହାୱଡ଼ାରେ ପହଞ୍ଚିବେ। କିନ୍ତୁ ମୂଳରୁ ଟ୍ରେନ ନବରେ ଭିତରେ ନ ବସିଲେ ପହଞ୍ଚିବାର ସମ୍ଭାବନା କଣ ଅଛି? ପହଞ୍ଚିବେ କେମିତି? ଜାଣିବେ କେମିତି? ଠିକ ସେଇଭଳି ଅବସ୍ଥା ଭିତରେ ମଣିଷ ଜାତି ଗତି କରୁଥିଲା, ଆଜି ମଧ୍ୟ ସେଇଥିରେ ଅଛି। ଯାହା ପଢିଲେ ଥରେ ପଢିଦେବା। The great illusion wraps him in its veils. The soul's deep intimations come in vain. In vain is the unending line of seers. The sages ponder in unsubstantial light. The poets lend their voice to outward dreams. A homeless fire inspires the prophet tongues. ଏଇଭଳି ଅବସ୍ଥା ଭିତରେ ଅନ୍ତତଃ ଚମତ୍କାର ଏକ ପରିବେଶ ପରିବେଷ୍ଟନୀ ଭିତରେ ବସିଛନ୍ତି, ଯେଉଁଠି ଜାଗିଆପଡ଼ାର ଏହି ପାବନ ଭୂମିରେ 21ତମ ଯୁବକା ଛାତ୍ର ଶିବିର ଚାଲିଛି। ରିଲିଫ ସେଣ୍ଟରର ଗୋଟିଏ କୋଣରେ ମାଙ୍କୁ ଛୁଇଁ, ମାଙ୍କୁ ଦେଖିକରି ଅନ୍ତତଃ ଆମେ ଆଲୋଚନା ଭିତରକୁ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣଙ୍କର ଦର୍ଶନ ମହନୀୟ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ପୁନର୍ବାର ଆମେ ଦେଖିବା ଆସନ୍ତାକାଲିର କ୍ଲାସ ଆଉ କେଉଁଠି ହେଉଛି। ଅନ୍ତତଃ ଆଜି ପାଇଁ ସମୟର ଡାକରା, ବାକ୍ୟକୁ ବିଶ୍ରାମ ଦେବା। ବନ୍ଦେ ମାତରମ୍।